ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ମହାପ୍ରଭୁ କି ଶ୍ରୀ ବଲଦେବ ପ୍ରଭୁ କି ସୁଭଦ୍ରା ମହାରାନୀ କି ଚକ୍ର ସୁଦର୍ଶନ କି ରାଧାକାନ୍ତ ଦେବ କି ରାଧା ରାନୀ କି ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ କି ନିତ୍ୟାନନ୍ଦ ପ୍ରଭୁ କି ଶ୍ରୀ ଶ୍ରୀ ଗୁରୁଦେବ ଭଗବାନ କି ଜୟ।
ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ।
ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ।
ଭକ୍ତବାଞ୍ଛା କଳ୍ପତରୁ କରୁଣା କରୁଣାଳୟ ଦୀନବନ୍ଧୁ ଶ୍ରୀ ରାଧାକାନ୍ତ ଭଗବାନଙ୍କ କୃପାରୁ ବୃନ୍ଦାବନ ସେବାଶ୍ରମର ପବିତ୍ର ପରିସରରେ ଆମେ ନିତ୍ୟ ସତ୍ସଙ୍ଗ ହରିକଥା ଶ୍ରବଣ କରୁଛୁ। ସମ୍ପତ୍ତି, ଯଶ, ପ୍ରତିଷ୍ଠା ଇଏ ମନୁଷ୍ୟର ପ୍ରାରବ୍ଧ ଅନୁସାରେ ସହଜ ସୁଲଭ ହେଇଥାଏ, କିନ୍ତୁ ସନ୍ତ ସମାଗମ, ହରିକଥା ତୁଳସୀ ଦୁର୍ଲଭ ଗୋ। ସାଧୁ ସଙ୍ଗ ଆଉ ଭଗବାନଙ୍କର କଥା ପ୍ରାପ୍ତ ହେବା ଇଏ ଦୁର୍ଲଭ। ତେଣୁ ଆମ ସମସ୍ତଙ୍କୁ ନିତ୍ୟ ସତ୍ସଙ୍ଗ ପ୍ରାପ୍ତ ହେଉଛି ଏ ରାଧାକାନ୍ତଙ୍କର ଅହେତୁକୀ କୃପା, ବହୁତ କରୁଣା ପ୍ରଭୁଙ୍କର। ରଥଯାତ୍ରା ଦିନଠୁ ଆରମ୍ଭ କରିକି ପୁରୁଷୋତ୍ତମ ମାହାତ୍ମ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଆମେ ଆଦ୍ୟୋପାନ୍ତ ଶ୍ରବଣ କଲେ। ଯେଉଁମାନେ ଆଦ୍ୟୋପାନ୍ତ ମହାପ୍ରଭୁଙ୍କ କଥାକୁ ଶ୍ରବଣ କରୁଛନ୍ତି, ସେମାନେ ନିଶ୍ଚିତ ହିଁ ଭାଗ୍ୟଶାଳୀ। ଯେଉଁ ତଥ୍ୟ, ଯେଉଁ କଥା ଆପଣମାନେ ଶୁଣିଲେ ଆଉ ଜାଣିଲେ, ଏ ଭାରତରେ କ'ଣ, ଓଡ଼ିଶାରେ ଅନେକ ବିଦ୍ୱାନ ପଣ୍ଡିତ ବି ଜାଣିନାହାନ୍ତି ମହାପ୍ରଭୁଙ୍କ ବିଷୟରେ। ତେଣୁ ମହାପ୍ରଭୁଙ୍କ ବିଷୟରେ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହେବା ଅହୋ ଭାଗ୍ୟର କଥା। ଆଉ ଯେଉଁମାନେ ଅଧାରୁ ଶୁଣିଛନ୍ତି ବା ଗୋଟିଏ ଅଧ୍ୟାୟ ବି ଶୁଣିଛନ୍ତି, ଅଳ୍ପ ବି ଶୁଣିଛନ୍ତି, ତ ମହାପ୍ରଭୁଙ୍କ କୃପାରୁ ଯେତିକି ଜାଣିଛନ୍ତି ସେ ବି ପ୍ରଭୁଙ୍କ କୃପା। ତ ଏ ଜଗନ୍ନାଥ କଥାମୃତ ଆରମ୍ଭ ହେଲା ପୂର୍ବରୁ ଆମେ ଭକ୍ତ ଚରିତ୍ର ଶ୍ରବଣ କରୁଥିଲେ। ଏ ଯୋଉ ଆମେ ନିତ୍ୟ ପାଠ କରୁଛୁ, ଜୟ ରାଧାରମଣ, ଜୟ ରାଧାରମଣ, ଜୟ
ରାଧାରମଣ, ଜୟ ରାଧାରମଣ।
ଗୋପାଳ ଭଟ୍ଟେର ପ୍ରାଣଧନ ହେ, ଜୟ ରାଧାରମଣ।
ଗୋପାଳ ଭଟ୍ଟେର ପ୍ରାଣଧନ ହେ, ଜୟ ରାଧାରମଣ।
ଏଇ ଯୋଉ ଭକ୍ତ ଏବଂ ଭଗବାନଙ୍କର ମହିମାକୁ ଆମେ ଗାଉଛୁ, କ୍ରମରେ ସେ ଚରିତ୍ର ମାନେ ଆମେ ଶୁଣୁଥିଲେ ତା ପୂର୍ବରୁ। ତ ରାଧା ମଦନ ମୋହନଙ୍କ କଥା ଆମେ ଶୁଣିଥିଲେ ସନାତନ ଗୋସ୍ୱାମୀଙ୍କ ବିଷୟରେ, ରାଧା ଗୋବିନ୍ଦଙ୍କ ଚରିତ୍ର ହେଇସାରିଛି, ସୀତାନାଥ ଅଦ୍ୱୈତ ଆଚାର୍ଯ୍ୟ କଥା ଆମେ ଶୁଣିଲେ, ଜୟଦେବ ଗୋସ୍ୱାମୀଙ୍କ କଥା ବି ଶୁଣିଥିଲେ। ତ ସେଇ କ୍ରମରେ ରାଧାରମଣଙ୍କ ଚରିତ୍ର ଏବେ ଆସୁଛି। ଏଠି ଆରାଧ୍ୟ ହେଉଛନ୍ତି ରାଧାରମଣ ଆଉ ତାଙ୍କର ଉପାସକ ହେଉଛନ୍ତି ଗୋପାଳ ଭଟ୍ଟେର ପ୍ରାଣଧନ ହେ, ଜୟ ରାଧାରମଣ। ତାଙ୍କର ଉପାସକ କିଏ? ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ। ଯେମିତି ଗୋବିନ୍ଦଙ୍କର ଉପାସକ ହେଉଛନ୍ତି ରୂପ ଗୋସ୍ୱାମୀ, ମଦନ ମୋହନଙ୍କର ଉପାସକ ହେଉଛନ୍ତି ସନାତନ ଗୋସ୍ୱାମୀ, ସେମିତି ରାଧାରମଣଙ୍କର ଉପାସକ, ଯାହାଙ୍କ ପାଇଁ ରାଧାରମଣ ପ୍ରକଟ ହେଇଥିଲେ, ସେ ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ। ଯେମିତି ପୂର୍ବରୁ ଆମେ ଶ୍ରବଣ କରିଛେ, କଳିହତ ଜୀବମାନଙ୍କ ଉପରେ କୃପା କରିବା ପାଇଁ ସ୍ୱୟଂ ରାଧା ମାଧବ, ରାଧା ଗୋବିନ୍ଦ ଏକ ତନୁ ହେଇକି ଶ୍ୟାମ ସୁନ୍ଦର ଗୌର ସୁନ୍ଦର ହେଇକି ଆସିଲେ। ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ପ୍ରକଟ ହେଲେ 550 ବର୍ଷ ପୂର୍ବେ ଏବଂ ମହାପ୍ରଭୁଙ୍କର ମୁଖ୍ୟ ଶିଷ୍ୟମାନେ ଷଡ଼ ଗୋସ୍ୱାମୀ, ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀ।
ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଏଇ ଛୟ ଗୋସାଇଁ ଯବେ ବ୍ରଜେ କେଲା ବାସ, ରାଧା କୃଷ୍ଣେର ନିତ୍ୟ ଲୀଳା କରିଲା ପ୍ରକାଶ, ଗୌର ଗୋବିନ୍ଦେର ନିତ୍ୟ ଲୀଳା କରିଲା ପ୍ରକାଶ। ଏଇ ଛଅ ଗୋସ୍ୱାମୀଙ୍କୁ ମହାପ୍ରଭୁ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ବ୍ରଜରେ ବାସ କରିବା ପାଇଁ ଆଜ୍ଞା ଦେଲେ। ରୂପ ଗୋସ୍ୱାମୀ ପ୍ରମୁଖ, ତାଙ୍କର ଅନୁଗତ ସନାତନ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀ, ରଘୁନାଥ ଭଟ୍ଟ ଗୋସ୍ୱାମୀ ଏବଂ ଗୋପାଳ ଭଟ୍ଟ ଗୋସ୍ୱାମୀ। ଷଡ଼ ଗୋସ୍ୱାମୀ ମାନଙ୍କ ମଧ୍ୟରେ ଗୋପାଳ ଭଟ୍ଟ ଗୋସ୍ୱାମୀ ପ୍ରାୟ ସମସ୍ତଙ୍କଠୁ ସାନ ହେବେ। ଶ୍ରୀମନ ମହାପ୍ରଭୁ 48 ବର୍ଷ ଲୀଳା ଏ ଧରାଧାମରେ ପ୍ରକଟ କଲେ। 48 ବର୍ଷ ମଧ୍ୟରୁ 24 ବର୍ଷ ନବଦ୍ୱୀପରେ ରହିଲେ, ବଙ୍ଗାଲ ନବଦ୍ୱୀପରେ। ଆଉ 24 ବର୍ଷ ଭିତରେ 6 ବର୍ଷ ମହାପ୍ରଭୁ ତୀର୍ଥଯାତ୍ରା କଲେ। ସେ 6 ବର୍ଷ ଭିତରେ ଦକ୍ଷିଣ ଯାତ୍ରା, ବୃନ୍ଦାବନ ଯାତ୍ରା, ବଙ୍ଗାଲ ଯାତ୍ରା, ଏସବୁ 6 ବର୍ଷ ତୀର୍ଥ ଭ୍ରମଣ କଲେ। ଆଉ 18 ବର୍ଷ ଅଖଣ୍ଡ ଭାବରେ ଶ୍ରୀ ନୀଳାଚଳ ଧାମରେ ଜଗନ୍ନାଥଙ୍କ ଶ୍ରୀ ଚରଣରେ ରହିକି ଅତ୍ୟନ୍ତ ଗମ୍ଭୀର ମହାଭାବର ଆସ୍ୱାଦନ କଲେ। ତ ସେ 6 ବର୍ଷ ମହାପ୍ରଭୁ ଯେତେବେଳେ ତୀର୍ଥଯାତ୍ରା କରିଛନ୍ତି, ସର୍ବପ୍ରଥମେ ମହାପ୍ରଭୁଙ୍କ ଦକ୍ଷିଣ ଭାରତ ଯାତ୍ରା ହେଲା। ନୀଳାଚଳରୁ ଦକ୍ଷିଣ ଭାରତ ଗଲେ। ଲକ୍ଷ ଲକ୍ଷ ତୀର୍ଥ ପ୍ରଭୁ କରିଲା ଭ୍ରମଣ, ଅନେକ ତୀର୍ଥ ଦକ୍ଷିଣ ଭାରତ ଭ୍ରମଣ କଲେ। ଆଉ ତୀର୍ଥ ଯାତ୍ରା କରି କରି ମହାପ୍ରଭୁ କାବେରୀ, ଦକ୍ଷିଣ ଭାରତର ଗଙ୍ଗା ଯାହାକୁ କହନ୍ତି କାବେରୀ, କାବେରୀ କୂଳରେ ଶ୍ରୀରଙ୍ଗମ କ୍ଷେତ୍ରକୁ ପହଞ୍ଚିଲେ। ଭାରତର ସବୁଠୁ ବିଶାଳ ଆଉ ଭବ୍ୟ ଆଉ ବୃହତ ବଡ଼ ମନ୍ଦିର ଯଦି କୁହାଯାଏ ତ ଶ୍ରୀରଙ୍ଗମ, ରଙ୍ଗକ୍ଷେତ୍ର ଯାହାକୁ କୁହାଯାଏ, ଭଗବାନ ରଙ୍ଗନାଥ ଯୋଉଠି ବିରାଜମାନ ଅଛନ୍ତି। ଇଏ ଭାରତର ସବୁଠୁ ପ୍ରାଚୀନ ମନ୍ଦିର ଆଉ ବିସ୍ତାରରେ ସବୁଠୁ ବଡ଼ ମନ୍ଦିର। ଏ ରଙ୍ଗନାଥ ଭଗବାନ କିଏ? ଏ ସୃଷ୍ଟିର ସବୁଠୁ ପ୍ରାଚୀନ ପୁରାତନ ଭଗବାନ ହେଉଛନ୍ତି ରଙ୍ଗନାଥ ଭଗବାନ। ଯୋଉ ସମୟରେ ଭଗବାନଙ୍କ ନାଭିରୁ ବ୍ରହ୍ମା ପ୍ରକଟ ହେଲେ, କମଳୁ କମଳ କଲା ଜାତ ତହୁ ଜନ୍ମିଲା ଚତୁର୍ମାସ। ଆଉ ବ୍ରହ୍ମା ଭଗବାନଙ୍କ ସ୍ତୁତି କରିଛନ୍ତି। ଆଉ ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କରିବାର ଆଜ୍ଞା ଦେଲେ, ଭଗବାନଙ୍କର ଆଜ୍ଞାରୁ ବ୍ରହ୍ମା ସୃଷ୍ଟି କଲେ। ଆଉ ଯେତେବେଳେ ଭଗବାନ ବ୍ରହ୍ମାଙ୍କୁ ବରଦାନ ମାଗିବା ପାଇଁ କହିଲେ, ହେ ବ୍ରହ୍ମା, ମୁଁ ପ୍ରସନ୍ନ ହେଇଛି, ବର ମାଗ। ବ୍ରହ୍ମା ଗୋଟିଏ ବରଦାନ ମାଗିଲେ, ପ୍ରଭୁ, ଯୋଉ ସ୍ୱରୂପରେ ମୁଁ ଆପଣଙ୍କ ନାଭିରୁ ପ୍ରକଟ ହେଇଛି, ମତେ ଆପଣଙ୍କର ସେଇ ସ୍ୱରୂପ ପ୍ରଦାନ କରନ୍ତୁ, ମୁଁ ବ୍ରହ୍ମଲୋକରେ ରଖିକି ତାଙ୍କୁ ପୂଜା କରିବି। ଆଉ କୋଉ ସ୍ୱରୂପରେ ବ୍ରହ୍ମା ପ୍ରକଟ ହେଇଥିଲେ? ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ। ଶେଷ ଶୟନରେ, ଅନନ୍ତ ଶୟନରେ ଭଗବାନ ବିରାଜମାନ ଅଛନ୍ତି, ମହାଲକ୍ଷ୍ମୀ ଚରଣରେ ସେବା କରୁଛନ୍ତି। ସହସ୍ର ଫଣାକୁ ଉତ୍ତୋଳନ କରିକି ଭଗବାନ ବଳଦେବ ଅଛନ୍ତି, ଶେଷ ନାରାୟଣ। ଆଉ ନାଭିରୁ ଯୋଗ ନିଦ୍ରାରେ ଥିଲା ବେଳକୁ ବ୍ରହ୍ମା ପ୍ରକଟ ହେଇଛନ୍ତି। ତ ସେଇ ଛବି, ସେଇ ବିଗ୍ରହ ବ୍ରହ୍ମା ମାଗିଲେ ଭଗବାନଙ୍କୁ, ଆଉ ଭଗବାନ ତାଙ୍କ ଶ୍ରୀ ଅଙ୍ଗରୁ ସେଇ ବିଗ୍ରହକୁ ପ୍ରକଟ କଲେ, ଅନନ୍ତ ସାଇ ନାରାୟଣ। ଆଉ ସେ ବିଗ୍ରହ ବ୍ରହ୍ମାଙ୍କୁ ପ୍ରଦାନ କଲେ। ବ୍ରହ୍ମଲୋକରେ ରଖିକି ସ୍ୱୟଂ ବ୍ରହ୍ମା ସେ ବିଗ୍ରହଙ୍କୁ ପୂଜା କରୁଥିଲେ, ସତ୍ୟଲୋକରେ ରଖିକି। ଆଉ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ପ୍ରକଟ ହେଲା, ଆଉ ସୂର୍ଯ୍ୟବଂଶ ଆଗେ ପ୍ରକଟ ହେଲା। ଭଗବାନ ସୂର୍ଯ୍ୟଙ୍କର ପୁତ୍ର ହେଲେ ବୈବସ୍ୱତ ମନୁ। ସୂର୍ଯ୍ୟଙ୍କର ଗୋଟିଏ ନାମ ହଉଛି ବିବସ୍ୱାନ, ତେଣୁ ତାଙ୍କ ପୁତ୍ର କୁହାଯାଏ ବୈବସ୍ୱତ ମନୁ ମହାରାଜ। ବୈବସ୍ୱତ ମନୁଙ୍କ ଠାରୁ ଯୋଉ ବଂଶ ଆରମ୍ଭ ହେଲା ତାକୁ ସୂର୍ଯ୍ୟ ବଂଶ ବୋଲି କୁହାଯାଏ। ତ ବୈବସ୍ୱତ ମନୁ ସୂର୍ଯ୍ୟ ବଂଶରେ ଅନେକ ରାଜା ମାନେ ହେଲେ, ଆଉ ସେଇ ବଂଶରେ ମହାରାଜ ଇକ୍ଷ୍ୱାକୁ ହେଲେ। କିଏ? ଇକ୍ଷ୍ୱାକୁ। ସେ ମହାରାଜ ଇକ୍ଷ୍ୱାକୁ ବ୍ରହ୍ମାଙ୍କୁ ତପସ୍ୟା କଲେ, ଆଉ ବ୍ରହ୍ମା ପ୍ରସନ୍ନ ହେଇକି ରାଜା ଇକ୍ଷ୍ୱାକୁ ତାକୁ ଦର୍ଶନ ଦେଲେ।
ଏତେ ସିଦ୍ଧ କୋଟିର ମହାତ୍ମା ଥିଲେ, ସେ ତାଙ୍କର ଧ୍ୟାନ ବଳରେ ବ୍ରହ୍ମାଙ୍କୁ ବ୍ରହ୍ମଲୋକ ସହିତ ଦର୍ଶନ କଲେ। ବ୍ରହ୍ମାଙ୍କର ବି ଦର୍ଶନ ହେଲା ଆଉ ବ୍ରହ୍ମଲୋକର ବି ଦର୍ଶନ ହେଲା। ଆଉ ବ୍ରହ୍ମଲୋକରେ ଭଗବାନ ନାରାୟଣଙ୍କର ବି ଦର୍ଶନ ହେଲା, ଯୋଉ ବିଗ୍ରହଙ୍କୁ ବ୍ରହ୍ମା ରଖିକି ସେବା କରୁଥିଲେ ଭଗବାନଙ୍କଠୁ ଆଣିକି। ତ ଇକ୍ଷ୍ୱାକୁ ମହାରାଜ ସେ ଅନନ୍ତ ସାଇ ନାରାୟଣ ଭଗବାନଙ୍କୁ ଦେଖିକି ବହୁ ପ୍ରସନ୍ନ ହେଲେ, ଆକର୍ଷିତ ହେଇଗଲେ। ଆଉ ଯୋଉ ସମୟରେ ବ୍ରହ୍ମା କହିଲେ, ହେ ରାଜା ଇକ୍ଷ୍ୱାକୁ, ବର ମାଗ, ମୁଁ ପ୍ରସନ୍ନ ହେଇଛି, ବର ଦେବାକୁ ଚାହୁଁଛି। ସେ ସମୟରେ ଇକ୍ଷ୍ୱାକୁ ମହାରାଜ କହିଲେ, ହେ ବ୍ରହ୍ମା, ହେ ପିତାମହ, ଯଦି ଆପଣ ମତେ ବରଦାନ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର ସେ ଠାକୁର ମତେ ଦେଇଦିଅନ୍ତୁ। ଯୋଉ ଠାକୁରଙ୍କୁ ଆପଣ ରଖିକି ପୂଜା କରୁଛନ୍ତି ବ୍ରହ୍ମଲୋକରେ, ମୁଁ ସେ ଠାକୁରଙ୍କୁ ସେବା କରିବା ପାଇଁ ଚାହୁଁଛି, ମତେ ଦିଅନ୍ତୁ। ଆଉ ଯେହେତୁ ବରଦାନ ଦେବା ପାଇଁ ବଚନ ଦେଇ ଦେଇଥିଲେ, ବ୍ରହ୍ମା ମନା କରିପାରିଲେ ନାହିଁ। ଆଉ ନିଜ ବିଗ୍ରହକୁ, ନିଜ ଭଗବାନଙ୍କୁ ହୃଦୟରେ ପଥର ରଖିକି, କହିଲେ, ପ୍ରଭୁ, ଯେତେ ଦିନ ଆପଣଙ୍କ ସେବାର ସୌଭାଗ୍ୟ ଥିଲା କଲି, ଏବେ ଆପଣଙ୍କ ଇଚ୍ଛା, ଆପଣ ଯାହାର ସେବା ନେବେ। ସେ ବିଗ୍ରହ ସୂର୍ଯ୍ୟବଂଶୀ ରାଜା ଇକ୍ଷ୍ୱାକୁଙ୍କୁ ଦେଇଦେଲେ। ଆଉ ସୂର୍ଯ୍ୟବଂଶରେ ଇକ୍ଷ୍ୱାକୁ ତାଙ୍କୁ ସେବା କଲେ, ତାଙ୍କର ବଂଶଜ ମାନେ ସେବା କଲେ। ଆଉ ସେଇ ବଂଶରେ ମହାରାଜ ଦଶରଥ ହେଲେ। ମହାରାଜ ଦଶରଥ ସେ ବିଗ୍ରହକୁ ସେବା କଲେ। ଆଉ ତାଙ୍କ ଘରେ ସାକ୍ଷାତ ବ୍ରହ୍ମମୟ ହରି ସ୍ୱୟଂ ଭଗବାନ ରଘୁନାଥ ରାମ ରୂପରେ ପ୍ରକଟ ହେଲେ। ଆଉ ସେ ବିଗ୍ରହଙ୍କର ସେବା ସ୍ୱୟଂ ଭଗବାନ ରାମ କରିଛନ୍ତି। ଅଯୋଧ୍ୟାରେ ଶ୍ରୀରଙ୍ଗନାଥ ଭଗବାନଙ୍କୁ ରଖିକି ଭଗବାନ ରାମ ତାଙ୍କର ସେବା କରିଛନ୍ତି। ଆଉ ପ୍ରଧାନ ସେବିକା ରୂପରେ ମାତା କୌଶଲ୍ୟା ପ୍ରତିଦିନ ସେ ବିଗ୍ରହଙ୍କୁ ସେବା କରୁଥିଲେ। ପ୍ରତିଦିନ। ଭଗବାନ ରାମ 36,000 ବର୍ଷ ପର୍ଯ୍ୟନ୍ତ ଏ ପୃଥିବୀରେ ଲୀଳା କଲେ। ତ୍ରେତା ଯୁଗରେ ବନବାସରୁ ଫେରିଲା ପରେ, ଯେତେବେଳେ ବନବାସରୁ ଫେରିଲେ, ସେ ସମୟରେ ଭଗବାନଙ୍କ ସହିତ ସବୁ ବାନର ମାନେ ବି ଅଯୋଧ୍ୟା ଆସିଲେ, ବିଭୀଷଣ ବି ଅଯୋଧ୍ୟା ଆସିଲେ। ଆଉ ଅଯୋଧ୍ୟାର ରାଜ ଦରବାରରେ ଭଗବାନ ସୀତାପତି ସିଂହାସନରେ ବିରାଜମାନ ଅଛନ୍ତି। ସିଂହାସନ ପର ତ୍ରିଭୁବନ ସାଇଁ। ଏ ପୃଥ୍ୱୀକୁ ରାମ ରାଜ୍ୟର ସୌଭାଗ୍ୟ ପ୍ରାପ୍ତ ହେଲା। ରାମ ରାଜ ବସଇ ସବ ଲୋକା, ହରଷିତ ଭୟ ଗଏ ସବ ଶୋକା। ଏ ପୃଥ୍ୱୀକୁ ରାମ ରାଜ୍ୟ ପ୍ରାପ୍ତ ହେଲା। ଭଗବାନ ରାମଙ୍କର ଅନୁଶାସନରେ, ଅନୁଗ୍ରହରେ ଏ ପୃଥ୍ୱୀ, ଏ ପ୍ରଜା ଅତ୍ୟନ୍ତ ପ୍ରସନ୍ନ ହେଇକି ରହିଲେ। ତେଣୁ ପ୍ରତିଦିନ ବାନର ମାନେ ରଘୁନାଥକୁ ଦର୍ଶନ କରନ୍ତି ଆଉ ରଘୁନାଥଙ୍କ ସହିତ ରଙ୍ଗନାଥକୁ ବି ଦର୍ଶନ କରନ୍ତି ଅଯୋଧ୍ୟାରେ। ତ ବିଭୀଷଣଙ୍କର ବିଶେଷ ଆସକ୍ତି ସେ ରଙ୍ଗନାଥ ଭଗବାନଙ୍କ ପ୍ରତି ଥାଏ। ଯେବେ ବି ଦର୍ଶନ କରନ୍ତି, ବିଭୀଷଣ ମନେ ମନେ ତାଙ୍କର ଲାଲସା ହୁଏ, ଯଦି ଏ ଠାକୁର ମତେ ମିଳିଯାଆନ୍ତେ, ମୁଁ ଲଙ୍କାରେ ନେଇକି ତାଙ୍କୁ ସ୍ଥାପନା କରିକି ପୂଜା କରନ୍ତି। ତ ଭଗବାନ ବାନର ମାନଙ୍କୁ, ବିଭୀଷଣକୁ ବିଦା ଦେବା ପୂର୍ବରୁ ସବୁ ବାନର ମାନଙ୍କୁ କହିଲେ, ଦେଖ ବାନର ମାନେ, ବିନା ତମ ସହଯୋଗରେ ମୁଁ କେବେ ବି ରାବଣ ଉପରେ ବିଜୟ ପ୍ରାପ୍ତ କରିପାରିନଥାନ୍ତି। ଆପଣମାନଙ୍କ ସହଯୋଗରୁ ହିଁ ମୁଁ ଲଙ୍କା ବିଜୟ କଲି। ଯଦ୍ୟପି ଭଗବାନଙ୍କୁ କାହାର ସହଯୋଗର ଆବଶ୍ୟକତା ନାହିଁ। ଅଙ୍ଗୁଲ ଅଗ୍ରେଣ ତାନ ହନ୍ମିନ୍ ଇଚ୍ଛନ ହରି ଗଣେଶ୍ୱର। ସୁଗ୍ରୀବକୁ କହିଥିଲେ, ସୁଗ୍ରୀବ, ରାବଣକୁ ମାରିବା ପାଇଁ ମତେ ଧନୁ ବାଣ ଉଠେଇବାର ଆବଶ୍ୟକତା ନାହିଁ। ଖାଲି ଆଙ୍ଗୁଠି ଟେକିକି ସଂକଳ୍ପ କଲା ମାତ୍ରେ ଏ ତ୍ରିଭୁବନର ସବୁ ଦୈତ୍ୟ ଭସ୍ମ ହେଇଯିବେ। ତଥାପି ଭଗବାନ ବାନର ଭାଲୁମାନଙ୍କୁ ଶ୍ରେୟ ପ୍ରଦାନ କଲେ। ବିନା ଆପଣମାନଙ୍କ ସହଯୋଗରେ ମୁଁ ଏ ରାବଣ ଉପରେ ବିଜୟ କରିପାରିନଥାନ୍ତି। ନିଜର ପରିବାରକୁ ଛାଡ଼ିଲ, ଘର ଦ୍ୱାର ଛାଡ଼ିଲ, ଖାଇବା ପିଇବା ଛାଡ଼ିକି ମୋ ପାଇଁ ବନ ଜଙ୍ଗଲରେ ଘୁରି ବୁଲିଲ। ତେଣୁ ତମ ସମସ୍ତଙ୍କ ଋଣ ମୁଁ କେବେ ଶୁଝି ପାରିବି ନାହିଁ। ପ୍ରଭୁ ବହୁ ବିନମ୍ର ହେଇକି ସମସ୍ତଙ୍କୁ ପ୍ରାର୍ଥନା କଲେ, ଧନ୍ୟବାଦ ଦେଲେ ଆଉ କହିଲେ, ଏବେ ବେଶୀ ସମୟ ଅଯୋଧ୍ୟାରେ ରହନି, ଯିଏ ଯାହା ଘରକୁ ଫେରିଯାଅ।
କିନ୍ତୁ କାହାର ଇଚ୍ଛା ନାହିଁ ପ୍ରଭୁଙ୍କୁ ଛାଡ଼ିକି ଯିବା ପାଇଁ। କହିଲେ ପ୍ରଭୁ ଆମେ ତ ଏଠି ରହିବୁ, ଆପଣଙ୍କୁ ଛାଡ଼ିକି କୁଆଡ଼େ ଯିବୁ ନାହିଁ। ତଥାପି ଭଗବାନ ବାଧ୍ୟ କରିକି କହିଲେ ଯାଅ, ମଝିରେ ମଝିରେ ଇଚ୍ଛା ଲାଗିଲେ ଆସିକି ଦର୍ଶନ କରିକି ଯାଉଥିବ, କିନ୍ତୁ ଘର ଦ୍ୱାର ଛାଡ଼ିକି ଆସିଛ, ଯାଅ ଫେରିଯାଅ। ଆଉ ମୁଁ ପ୍ରସନ୍ନ ହେଇଛି, ଯାହାର ଯାହା ଇଚ୍ଛା ଯାହା କାମନା ମତେ ମାଗ, ମୁଁ ଦେବି। ସବୁ ବାନର ଭାଲୁ ଯାହା ଯାହା ଯାହାଙ୍କର ଯାହା ଇଚ୍ଛା ଥିଲା ପ୍ରଭୁଙ୍କୁ ମାଗିଲେ, ଆଉ ପ୍ରଭୁ ସମସ୍ତଙ୍କୁ ଦେଲେ। ଆଉ ବିଭୀଷଣ ଛିଡ଼ା ହେଇଥିଲେ। ଭଗବାନ ବିଭୀଷଣକୁ ଡାକିଲେ, ହେ ଲଙ୍କାପତି, ହେ ମୋର ପ୍ରିୟ ବିଭୀଷଣ ସଖା, ବିନା ଆପଣଙ୍କ ସହଯୋଗରେ ଏ ଲଙ୍କା ବିଜୟ କେବେ ବି ସମ୍ଭବ ନଥିଲା। ନିଜର ଭାଇକୁ ଛାଡ଼ିଲ, ରାଜ୍ୟକୁ ଛାଡ଼ିଲ, ଆଉ ମୋ ଶରଣକୁ ଆସିଲ, ଆଉ ଆପଣଙ୍କ କୃପାରୁ ଆପଣଙ୍କ ସହଯୋଗରୁ ହିଁ ମୁଁ ରାବଣ ଉପରେ ବିଜୟ କଲି। ତେଣୁ ହେ ଲଙ୍କାପତି, ଏବେ ଲଙ୍କାକୁ ଛାଡ଼ିକି ବେଶୀ ଦିନ ଆଉ ଏଇଠି ରହିବା ଉଚିତ ନୁହେଁ। ଆପଣ ଯାଆନ୍ତୁ ଆଉ ଲଙ୍କାର ରାଜ୍ୟ ସୁଚାରୁ ରୂପରେ ଭଲ ଭାବରେ ତାକୁ ପାଳନ କରନ୍ତୁ, ପ୍ରଜା ପାଳନ କରନ୍ତୁ। ଲଙ୍କାକୁ ଜଣେ ଧର୍ମାତ୍ମା ରାଜା ପ୍ରାପ୍ତ ହେବ। ରାବଣର ଅତ୍ୟାଚାରରେ ଯୋଉ ଲଙ୍କାବାସୀ ସଂସ୍କାର ବିହୀନ ହେଇଯାଇଥିଲେ, ଏବେ ଲଙ୍କାରେ ବି ସଂସ୍କାର ପ୍ରକଟ ହେବ। ତେଣୁ ହେ ବିଭୀଷଣ, ଏବେ ଆପଣ ବି ଯଦି କିଛି ମନରେ ଇଚ୍ଛା ଥାଏ ମାଗ, ମୁଁ ଦେବି। ବିଭୀଷଣ ହାତ ଯୋଡ଼ିଲେ, ପ୍ରଭୁ ହେ ରଘୁନାଥ, ଆଉ କଣ ବାକି ଅଛି ଯେ ମାଗିବି? ଲଙ୍କାରେ ଚାକର ହେଇକି ପଡ଼ିଥିଲି, ଉପେକ୍ଷିତ ହେଇକି ପଡ଼ିଥିଲି, ଆପଣଙ୍କ ଶରଣକୁ ଆସିବା ମାତ୍ରେ ଆପଣ ମତେ ରାଜା କରିଦେଲେ। ରାବଣର ବାଇ ବିଭୀଷଣ ଗଲା ଶରଣ, ଶରଣେ ଶରଣ ରଖି ତାକୁ ଲଙ୍କେ କଲ ରାଜନ। ଆପଣ ଲଙ୍କାରେ ରାଜା କରିଦେଲେ। ପ୍ରଭୁ ଆପଣଙ୍କ ଭକ୍ତିକୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି କାମନା ମୋର ଆଉ ନାହିଁ, କେବଳ ପ୍ରଭୁ ଅଖଣ୍ଡ ଭକ୍ତି ପ୍ରଦାନ କରନ୍ତୁ। ଭଗବାନ କହିଲେ ସେ ଭକ୍ତି ତ ଆପଣଙ୍କ ପାଖରେ ଅଛି, ତଥାପି ଯଦି କିଛି ମାଗିବା ପାଇଁ ଚାହୁଁଛ ନିସଙ୍କୋଚ ହେଇକି ମାଗ, ମୁଁ ଦେବା ପାଇଁ ଚାହୁଁଛି। ତ ବିଭୀଷଣ ହାତ ଯୋଡ଼ିଲେ, କହିଲେ ଭଲ ଅବସର ପ୍ରାପ୍ତି ହେଇଛି, ପ୍ରଭୁ ଯାଚୁଛନ୍ତି, ତ୍ରିଭୁବନ ଦାନୀ ଯାଚୁଛନ୍ତି, ଆଉ ୟାଙ୍କ ସାମ୍ନାରେ ଯଦି ନ ମାଗିଲି ଆଉ କାହା ସାମ୍ନାରେ ମାଗିବି? ତ ବିଭୀଷଣ କହିଲେ ପ୍ରଭୁ ଯଦି କିଛି ଦେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କ ସୂର୍ଯ୍ୟ ବଂଶରେ ଯେ ଆରାଧ୍ୟ ଦେବତା, ଯୋଉ କୂଳ ଦେବତା, ସେ ରଙ୍ଗନାଥ ଭଗବାନଙ୍କୁ ମତେ ଦେଇଦିଅନ୍ତୁ। ଆପଣ ତ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଭଗବାନ, ଆପଣଙ୍କୁ କାହାର ପୂଜା କରିବାର ଆବଶ୍ୟକତା କଣ? ନା ପ୍ରଭୁ ସେ ଠାକୁର ଆପଣ ମତେ ଦିଅନ୍ତୁ, ମୁଁ ଲଙ୍କାରେ ରଖିକି ସେ ଠାକୁରଙ୍କୁ ପୂଜା କରିବି। ଯଦ୍ୟପି ଭଗବାନ ଭିତରେ ଭିତରେ ପ୍ରସନ୍ନ ହେଲେ, କିନ୍ତୁ ବାହାରୁ ବାହାରୁ ଟିକେ ମୁହଁ ଶୁଖେଇଲେ କି ମୋର କୂଳ ଦେବତା କେତେ ବଂଶ ବଂଶ ଧରିକି ଆମର ପୂର୍ବଜ ମାନେ ସୂର୍ଯ୍ୟ ବଂଶରେ ତାଙ୍କୁ ପୂଜା କରୁଥିଲେ, ଆଉ ତାଙ୍କୁ ଆପଣ ମାଗିନେଲେ। ହଉ, ପ୍ରାଣ ଯାଏ ବରୁ ବଚନ ନା ଯାଇ, ରଘୁକୁଲ ରୀତ ସଦା ଚଲି ଆଇ। ପ୍ରାଣ ପଛେ ଯାଉ କିନ୍ତୁ ବଚନ ନ ଯାଉ। ଭଗବାନ ସ୍ୱୀକୃତି ଦେଲେ ଆଉ କହିଲେ ସେ ଠାକୁରଙ୍କୁ ନେଇଯାଅ। ଏ ବାଲ୍ମୀକି ରାମାୟଣରେ ପ୍ରମାଣ ଅଛି। ଆରାଧୟ ଜଗନ୍ନାଥମ ଇକ୍ଷ୍ୱାକୁ କୁଲଦେବତମ। ବିଭୀଷଣକୁ ଭଗବାନ ଆଜ୍ଞା ଦେଲେ, ଏ ବିଭୀଷଣ, ଏ ଇକ୍ଷ୍ୱାକୁ ବଂଶର ଯୋଉ ଆରାଧ୍ୟ ଭଗବାନ କୁଳଦେବତା, ଏ ଜଗନ୍ନାଥ, ଏ ରଙ୍ଗନାଥ, ୟାଙ୍କୁ ନେଇକି ତମେ ଲଙ୍କାରେ ପୂଜା କର, ଆରାଧନା କର। ଆଉ ଗର୍ଭଗୃହ ସହିତ ସେ ଠାକୁରଙ୍କୁ ମୁଣ୍ଡରେ ବୋହିକି ବିଭୀଷଣ ଲଙ୍କା ନେଇକି ଗଲେ। ଲଙ୍କା ନେଇକି ଯାଉଛନ୍ତି, କିନ୍ତୁ ଦେବତା ମାନେ ବିଚାର କଲେ, ଏଡ଼େ ସୁନ୍ଦର ଠାକୁର ସ୍ୱୟଂ ରଘୁନାଥ ଯାହାଙ୍କୁ ପୂଜା କରୁଥିଲେ, ସେ ଗୋଟେ ଯାଇକି ଲଙ୍କାରେ ପୂଜା ପାଇବେ, ଏ ରାବଣର ଅପବିତ୍ର ଲଙ୍କାରେ? ନା ନା, ଏ ଠିକ ହବନି। ତ ଲଙ୍କା ଗଲା ପୂର୍ବରୁ ଦକ୍ଷିଣ ଭାରତ ଦେଇକି ଲଙ୍କା ଯାଉଥିଲେ, ଶ୍ରୀଲଙ୍କା। ଆଉ କାବେରୀ କୂଳରେ ଦେବତା ମାନେ ମିଶିକି ଏଇଭଳି ଛଳନା କଲେ, ବିଭୀଷଣକୁ ଲଘୁ ଶଙ୍କା ଲାଗିଲା। ଲଘୁ ଶଙ୍କା ବୁଝୁଛ ତ? ଏକ ନମ୍ବର ଲାଗିଲା। ବିଭୀଷଣ ବିଚାର କଲେ, ଏ ଠାକୁରଙ୍କୁ ଥୋଇବି କୋଉଠି? ଆଉ ଭଗବାନ କହିଦେଲେ, ବିଭୀଷଣ ଯୋଉଠି ଏ ଠାକୁରଙ୍କୁ ରଖିଦବ ସେ ସେଇଠି ପ୍ରତିଷ୍ଠିତ ହେଇଯିବେ, ଅଚଳ ହେଇଯିବେ। ତେଣୁ ଶ୍ରୀଲଙ୍କା ପହଞ୍ଚିଲା ପୂର୍ବରୁ ତାଙ୍କୁ ଥୋଇବ ନାହିଁ।
ଏଇଭଳି ଦେବତା ମାନେ ମାୟା ରଚିଲେ, ବିଭୀଷଣ ଆଉ ସମ୍ଭାଳି ପାରିଲେ ନାହିଁ। ତ କାବେରୀ କୂଳରେ ଗର୍ଭଗୃହ ସହିତ ସେ ଭଗବାନଙ୍କୁ ଥୋଇକି ଲଘୁ ଶଙ୍କା କଲେ। ଆଉ ଯେତେବେଳେ ଆସିଲେ ଆଉ ଉଠିଲେ ନାହିଁ, ସେଇ ଜାଗାରେ ବସି ପଡ଼ିଲେ। ଭଗବାନଙ୍କୁ ଡାକିଲେ, ପ୍ରଭୁ କେତେ ପରିଶ୍ରମ କରିକି ଆପଣଙ୍କୁ ଯାଚିକି ମାଗିକି ଆଣିଥିଲି, ଏ ଠାକୁର ଏଇଠି ରହିଗଲେ। ଭଗବାନ ରାମ ସେଇଠି ପ୍ରକଟ ହେଲେ, କହିଲେ ବିଭୀଷଣ, ଇଏ ରଙ୍ଗନାଥ ଭଗବାନ ତାଙ୍କ ଇଚ୍ଛାରେ ହିଁ ଏଇଠି ପ୍ରତିଷ୍ଠିତ ହେଇଛନ୍ତି, କିନ୍ତୁ ଚିନ୍ତା କରନି, ଏ ଭଗବାନ ସଦୈବ ଆପଣଙ୍କ ଆଡ଼କୁ ଚାହିଁକି ରହିଥିବେ। ପ୍ରାୟ ବିଷ୍ଣୁ ମନ୍ଦିର ପୂର୍ବ ମୁଖ ହେଇକି ରହନ୍ତି, ପୂର୍ବାଭିମୁଖ ବିଷ୍ଣୁ ମନ୍ଦିର ଥାଏ, କିନ୍ତୁ ଭାରତର ଗୋଟିଏ ମନ୍ଦିର ଯେଉଁ ମନ୍ଦିର ଦକ୍ଷିଣ ମୁଖ ହେଇକି ଅଛନ୍ତି। ଶ୍ରୀରଙ୍ଗନାଥ ଭଗବାନ ଆଜି ବି ଦକ୍ଷିଣ ଭାରତକୁ ଦକ୍ଷିଣ ମୁଖ ଶ୍ରୀଲଙ୍କା ଆଡ଼କୁ ମୁଖ କରିକି ଅଛନ୍ତି। ଆଉ ବିଭୀଷଣ ପ୍ରତିଦିନ ଆସନ୍ତି ଆଉ ରଙ୍ଗନାଥ ଭଗବାନଙ୍କୁ ପୂଜା କରିକି ଯାଆନ୍ତି। ଆଜି ବି ଏତେ ବିଶାଳ ବିଗ୍ରହ, ତାଙ୍କର ତିନୋଟି ଦ୍ୱାର ଅଛି ଗର୍ଭଗୃହର, ଗୋଟେ ଦ୍ୱାର ପଟୁ ତାଙ୍କୁ ଦର୍ଶନ କରିହବନି, ଅଧା ଅଧା ଦେଖାଯିବ। ପ୍ରାୟ 30,000 ଲୋକ ସେ ମନ୍ଦିର ପରିସର ଭିତରେ ରହନ୍ତି। ମନ୍ଦିର ପରିସର ଭିତରେ ମୋଟର ଗାଡ଼ି ଚାଲେ, କେତେ କିଲୋମିଟର ଏରିଆରେ ମନ୍ଦିର ପରିସର ଅଛି। ଯେମିତି ଜଗନ୍ନାଥଙ୍କର ମହାପ୍ରସାଦ ପ୍ରସିଦ୍ଧ, ସେମିତି ଶ୍ରୀରଙ୍ଗନାଥ ଭଗବାନଙ୍କର ମହାପ୍ରସାଦ ବିଖ୍ୟାତ। ତ ବିଭୀଷଣ ବ୍ରହ୍ମାଙ୍କ ଦ୍ୱାରା ସେବିତ ବିଗ୍ରହକୁ ଆଣିକି କାବେରୀ କୂଳରେ ସ୍ଥାପିତ କରିଛନ୍ତି। ତ୍ରିଚି ବୋଲି ଗୋଟେ ଜାଗା ଅଛି ତାମିଲନାଡୁ ପାଖରେ, ତ୍ରିଚି, ତିରୁଚିରାପଲ୍ଲୀ ବି କହନ୍ତି। ଭଗବାନ ତ୍ରିଶିରା ଦୈତ୍ୟକୁ ସେଇଠି ସଂହାର କରିଥିଲେ। ତ୍ରିଶିରା ଦୈତ୍ୟକୁ ମାରିବାରୁ ସେ ଜାଗାର ନାମ ହେଲା ତ୍ରିଚି, ଅପଭ୍ରଂଶ ହେଇକି ତ୍ରିଚି ହେଇଗଲା। ତ ସେ ରଙ୍ଗନାଥ କ୍ଷେତ୍ରକୁ ଶ୍ରୀମନ ମହାପ୍ରଭୁ ତୀର୍ଥଯାତ୍ରା ଭ୍ରମଣ କରି କରି, ଦକ୍ଷିଣ ଯାତ୍ରା ଭ୍ରମଣ କରି କରି ପହଞ୍ଚିଲେ। ଆଉ ସନ୍ଧ୍ୟା ସମୟ, ଅନନ୍ତ ସାଇ ବିଷ୍ଣୁ ଅଛନ୍ତି ସେଇଠି, ଅନନ୍ତ ଶୟନରେ ଭଗବାନ ନାରାୟଣ ଅଛନ୍ତି। ସନ୍ଧ୍ୟା ଆରତୀ ସମୟରେ ଶ୍ରୀମନ ମହାପ୍ରଭୁ ପହଞ୍ଚିଲେ ରଙ୍ଗନାଥ ଭଗବାନଙ୍କ ସନ୍ଧ୍ୟା ଆରତୀ ଦର୍ଶନ କରିବା ପାଇଁ। ଆଉ ରଙ୍ଗନାଥ ଭଗବାନଙ୍କ ଯେ ପ୍ରଧାନ ଅର୍ଚକ ପୂଜକ ଶ୍ରୀ ଭେଙ୍କଟ ଭଟ୍ଟ, ତାଙ୍କ ନାଁ ହେଲା ଭେଙ୍କଟ ଭଟ୍ଟ, ସେ ରଙ୍ଗନାଥ ଭଗବାନଙ୍କର ଆରତୀ କରୁଥିଲେ। ଆଉ ସେ ସମୟରେ ମହାପ୍ରଭୁ ଜଗମୋହନରେ ଛିଡ଼ା ହେଇକି ଆରତୀକୁ ଦର୍ଶନ କରୁଥିଲେ। ଆଉ ଦୀପର ଛାଇରେ ମହାପ୍ରଭୁଙ୍କର ପ୍ରତିବିମ୍ବ ରଙ୍ଗନାଥ ଭଗବାନଙ୍କ ଉପରେ ପଡୁଥିଲା। ତ ସେ ପ୍ରତିବିମ୍ବକୁ ଦେଖିକି ଭେଙ୍କଟ ଭଟ୍ଟ ଆକର୍ଷିତ ହୁଅନ୍ତି କି ଏତେ ସୁନ୍ଦର ସ୍ୱରୂପ କିଏ ଛିଡ଼ା ହେଇଛନ୍ତି। ତ ବେଳେ ବେଳେ ଜଗମୋହନକୁ ଚାହିଁକି ଦେଖନ୍ତି ମହାପ୍ରଭୁଙ୍କୁ, ଆଉ ପୁଣି ବେଳେ ବେଳେ ରଙ୍ଗନାଥ ଭଗବାନଙ୍କୁ। କେବେ ରଙ୍ଗନାଥଙ୍କୁ ଦେଖନ୍ତି ତ କେବେ ମହାପ୍ରଭୁଙ୍କୁ ଦେଖନ୍ତି। ଆଉ ରଙ୍ଗନାଥ ଭଗବାନ ବି ଏଭଳି ଲୀଳା କରିଲେ, କେବେ ରଙ୍ଗନାଥଙ୍କ ଭିତରେ ମହାପ୍ରଭୁଙ୍କ ଦର୍ଶନ ହୁଏ, ଆଉ କେବେ ମହାପ୍ରଭୁଙ୍କ ଭିତରେ ରଙ୍ଗନାଥଙ୍କ ଦର୍ଶନ ହୁଏ। ଆରତି କଲା ବେଳକୁ ବିହ୍ୱଳ ହେଇଯାଆନ୍ତି ଭେଙ୍କଟ ଭଟ୍ଟ, କହିଲେ ନିଶ୍ଚିତ ହିଁ ସ୍ୱୟଂ ରଙ୍ଗନାଥ ହିଁ ସନ୍ନ୍ୟାସୀ ରୂପରେ ଆସିଛନ୍ତି। ଗୌର ସୁନ୍ଦର ଗୌର ବିଗ୍ରହ, କାଷାୟ ବସ୍ତ୍ର ଧାରଣ କରୁଛନ୍ତି, ଆଉ ନେତ୍ର କୃଷ୍ଣ ବିରହରେ ଗୁଞ୍ଜା ଫଳ ଭଳିଆ ଲାଲ ଲାଲ ହେଇଛି, ନିରନ୍ତର ଅଶ୍ରୁ ଝରୁଛି। ଆଉ ମହାପ୍ରଭୁଙ୍କ ମୁଖରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ରଙ୍ଗନାଥ ଭଗବାନଙ୍କ ସାମ୍ନାରେ ମହାପ୍ରଭୁ ନୃତ୍ୟ କରୁଛନ୍ତି ଦୁଇ ବାହୁ ଉଠେଇକି। ଆଳତି ସରିଲା, ଆଉ ଭେଙ୍କଟ ଭଟ୍ଟ ମହାପ୍ରଭୁଙ୍କୁ ଦେଖିଲେ, ଆଉ ରଙ୍ଗନାଥ ଭଗବାନଙ୍କର ପ୍ରସାଦୀ ମାଳା ଆଣିକି ମହାପ୍ରଭୁଙ୍କ ଗଳାରେ ଦେଲେ, ପ୍ରଣାମ କଲେ। ହେ ଅପୂର୍ବ ସନ୍ନ୍ୟାସୀ, ଆପଣ କିଏ, କୋଉଠୁ ଆପଣ ଆସିଛନ୍ତି? ଆଉ ଆପଣଙ୍କ ସ୍ୱରୂପକୁ ଦେଖିକି ମୋ ମନ ବାର ବାର ଆକର୍ଷିତ ହେଇଯାଉଛି। କେଜାଣି ମୋ ମନରେ ଭାବନା ଆସୁଛି ସ୍ୱୟଂ ରଙ୍ଗନାଥ ହିଁ ସନ୍ନ୍ୟାସୀ ରୂପ ଧାରଣ କରିକି ଆସିଛନ୍ତି, ଆପଣ କୋଉଠୁ ଆସିଛନ୍ତି? ତ ମହାପ୍ରଭୁଙ୍କ ସହିତ ଜଣେ ସେବକ କୃଷ୍ଣ ଦାସ, ଯେ ମହାପ୍ରଭୁଙ୍କ ସହିତ ଥିଲେ, ସେ କହିଲେ, କିଏ? ଶ୍ରୀମନ ଚୈତନ୍ୟ ମହାପ୍ରଭୁ ନୀଳାଚଲରୁ ଆସିଛନ୍ତି, ଦକ୍ଷିଣ ଭ୍ରମଣ କରି କରି ଏବେ ଶ୍ରୀରଙ୍ଗମରେ ପହଞ୍ଚିଲେ। ତ ଭେଙ୍କଟ ଭଟ୍ଟ ମହାପ୍ରଭୁଙ୍କୁ ନିବେଦନ କଲେ କି ହେ ତରୁଣ ସନ୍ନ୍ୟାସୀ, ହେ ସନ୍ନ୍ୟାସୀ ଭଗବାନ, ଆପଣଙ୍କୁ ଦେଖିକି ଲାଗୁଛି କି ଆପଣ ସକାଳୁ କିଛି ଖାଇ ନାହାନ୍ତି, କିଛି ପ୍ରସାଦ ବି ଆପଣଙ୍କ ପେଟରେ ପଡ଼ିନି। ତେଣୁ ଯଦି ଆପଣ କୃପା କରନ୍ତେ, ଏ ବ୍ରାହ୍ମଣର ଘରକୁ ଯାଇକି ଏ ରଙ୍ଗନାଥ ଭଗବାନଙ୍କର ପ୍ରସାଦକୁ ଆପଣ ଗ୍ରହଣ କରନ୍ତୁ। ତ ମହାପ୍ରଭୁ ହରି ଇଚ୍ଛା କହିକି ଭେଙ୍କଟ ଭଟ୍ଟଙ୍କ ସହିତ ତାଙ୍କର ଘରକୁ ଗଲେ। ଆଉ ଭେଙ୍କଟ ଭଟ୍ଟଙ୍କର ପୁତ୍ର ହଉଛନ୍ତି ଶ୍ରୀ ଗୋପାଳ ଭଟ୍ଟ। ସେ ସମୟରେ ଗୋପାଳ ଭଟ୍ଟଙ୍କର ଆୟୁ ପ୍ରାୟ 10-11 ବର୍ଷ ଥିଲା, ପଢୁଥିଲେ। ଆଉ ମହାପ୍ରଭୁଙ୍କର ନିଜ ପରିକର। ଯେତେବେଳେ ମହାପ୍ରଭୁ ହରି ହରି ବୋଲ କହିକି ଭେଙ୍କଟ ଭଟ୍ଟଙ୍କ ଘରକୁ ଗଲେ, ଗୋପାଳ ଭଟ୍ଟ ମହାପ୍ରଭୁଙ୍କୁ ଦେଖିକି ତାଙ୍କୁ ଲାଗିଲା ମୋର ଜନ୍ମ ଜନ୍ମର ଯେ ବନ୍ଧୁ, ମୋର ପ୍ରାଣ ବନ୍ଧୁ, ସେ ଆସିଗଲେ। ଗୋପାଳ ଭଟ୍ଟ ଧାଇଁକି ଗଲେ, ମହାପ୍ରଭୁଙ୍କ ଚରଣରେ ସାଷ୍ଟାଙ୍ଗ ହେଇକି ପଡ଼ିଲେ। ମହାପ୍ରଭୁ ଉଠେଇଲେ, କହିଲେ ଗୋପାଳ କହିକି ଆଲିଙ୍ଗନ କଲେ। ଗୋପାଳ ଭଟ୍ଟଙ୍କ ନେତ୍ରରୁ ଝରଝର ଅଶ୍ରୁ ବାହାରୁଛି। ତାଙ୍କୁ ଲାଗୁଛି ମୋର କୋଉ ଜନ୍ମରୁ ବିଛିଡ଼ି ଯାଇଥିବା ପ୍ରଭୁ ଆଜି ମତେ ମିଳିଲେ। ମହାପ୍ରଭୁ ଗୋପାଳ ଭଟ୍ଟଙ୍କ ମୁଣ୍ଡରେ ହାତ ଦିଅନ୍ତି। ଗୋପାଳ ଭଟ୍ଟ ବାର ବାର ମହାପ୍ରଭୁ ପ୍ରଣାମ କରନ୍ତି, ବାର ବାର ମହାପ୍ରଭୁ ଗୋପାଳ ଭଟ୍ଟକୁ ଆଲିଙ୍ଗନ କରନ୍ତି। ଭେଙ୍କଟ ଭଟ୍ଟ ମହାପ୍ରଭୁ ଭିତରକୁ ନେଇକି ଗଲେ ଆଉ ରଙ୍ଗନାଥ ଭଗବାନଙ୍କ ଦିବ୍ୟ ପ୍ରସାଦ ଆଣିକି ମହାପ୍ରଭୁଙ୍କୁ ଦେଲେ। ଆଉ ସେ ତିଥି ଥିଲା ଆଷାଢ଼ ଶୁକ୍ଳ ଏକାଦଶୀ। ଆଉ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଚାତୁର୍ମାସ ଆରମ୍ଭ ହେଇଯାଏ। ଆମେ ଶୁଣିଥିଲେ ହରିଶୟନ ଏକାଦଶୀ ଠାରୁ ଉତ୍ଥାପନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ଏ 4 ମାସ ଚାତୁର୍ମାସ୍ୟ ହୁଏ। ଆଉ ଚାତୁର୍ମାସ୍ୟ ସାଧୁମାନେ ଯେକୌଣସି ଗୋଟେ ତୀର୍ଥରେ ରହିକି ନିୟମ ସେବା ବ୍ରତ କରିକି ଚାତୁର୍ମାସ୍ୟ ପାଳନ କରନ୍ତି। ଚାତୁର୍ମାସ୍ୟ ସମୟରେ ଅନ୍ୟ କୁଆଡ଼େ ଯାଆନ୍ତି ନାହିଁ। ତେଣୁ ଭେଙ୍କଟ ଭଟ୍ଟ କହିଲେ, ହେ ସନ୍ନ୍ୟାସୀ ଭଗବାନ, ଏବେ କାଲିଠୁ ତ ଚାତୁର୍ମାସ୍ୟ ବ୍ରତ ଆରମ୍ଭ ହେଇଯିବ, ଆଉ ସନ୍ନ୍ୟାସୀ ମାନେ ସାଧୁମାନେ ସେ ସମୟରେ ଅନ୍ୟ କୁଆଡ଼େ ଯାଆନ୍ତି ନାହିଁ। ତେଣୁ ଆଉ ଅନ୍ୟ କୋଉ ସ୍ଥାନକୁ ଯିବେ? ଏ ରଙ୍ଗନାଥ ଭଗବାନଙ୍କର ପବିତ୍ର ଧାମକୁ ଛାଡ଼ିକି, ଏ ପବିତ୍ର ରଙ୍ଗକ୍ଷେତ୍ରକୁ ଛାଡ଼ିକି ଅନ୍ୟ କୁଆଡ଼େ ଆପଣ ଯାଆନ୍ତୁନି। ତେଣୁ ମୋ ଉପରେ କୃପା କରନ୍ତୁ, ମୋର ଗୃହସ୍ଥୀ ପବିତ୍ର ହେଇଯିବ, ମୋ ପରିବାର ଧନ୍ୟ ହେଇଯିବ ଯଦି ପ୍ରଭୁ ଏ 4 ମାସ ଯାକ ଆପଣ ମୋ ଘରେ ରହନ୍ତୁ, ଏ ଶ୍ରୀରଙ୍ଗମରେ ମୋ ଘରେ ନିବାସ କରନ୍ତୁ, ପ୍ରତିଦିନ ଏଇଠି କୀର୍ତ୍ତନ କରନ୍ତୁ, ପ୍ରତିଦିନ ସତ୍ସଙ୍ଗ କରନ୍ତୁ, ପ୍ରତିଦିନ ରଙ୍ଗନାଥକୁ ଦର୍ଶନ କରନ୍ତୁ, ତାଙ୍କର ମହାପ୍ରସାଦ ପାଆନ୍ତୁ, ଆଉ 4 ମାସ ଆପଣ ଏଇଠି ରହନ୍ତୁ। ଆଉ ମହାପ୍ରଭୁ ତ ଯାଇଥିଲେ ସେ ଜାଗାକୁ ଗୋପାଳ ଭଟ୍ଟ ଗୋସ୍ୱାମୀ ଉପରେ କୃପା କରିବା ପାଇଁ। ତେଣୁ ମହାପ୍ରଭୁ ପ୍ରସନ୍ନ ହେଇକି 4 ମାସ ସେଇଠି ରହିବାର ନିର୍ଣ୍ଣୟ ନେଲେ। ମହାପ୍ରଭୁ କୋଉ ଭକ୍ତଙ୍କ ଘରେ 4 ମାସ ରହି ନାହାନ୍ତି, ଗୋପାଳ ଭଟ୍ଟଙ୍କ ଉପରେ ହିଁ 4 ମାସ ରହିକି କୃପା କରିଛନ୍ତି। ଭେଙ୍କଟ ଭଟ୍ଟଙ୍କ ଘରେ ମହାପ୍ରଭୁ ରହନ୍ତି, ପ୍ରତିଦିନ କୀର୍ତ୍ତନ ହୁଏ, ପ୍ରତିଦିନ ସଂକୀର୍ତ୍ତନ ହୁଏ, ହରି କଥା ହୁଏ, ଅନେକ ଭକ୍ତ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ପ୍ରତିଦିନ ସନ୍ଧ୍ୟାରେ ଗୋପାଳ ଭଟ୍ଟ ମହାପ୍ରଭୁଙ୍କ ଚରଣରେ ବସିକି ମହାପ୍ରଭୁଙ୍କ ଚରଣ ସେବା କରନ୍ତି। ଆଉ ଯୋଉ କୃଷ୍ଣଦାସ ମହାପ୍ରଭୁଙ୍କ ସହିତ ଥିଲେ, ଏକାନ୍ତରେ କୃଷ୍ଣଦାସଙ୍କ ସହିତ ମହାପ୍ରଭୁଙ୍କ ଲୀଳା ମାନେ ଶୁଣନ୍ତି କି ମହାପ୍ରଭୁ ନବଦ୍ୱୀପରେ କେମିତି ଜନ୍ମ ହେଲେ, ସଚୀ ମାତା ଘରେ କେମିତି ପ୍ରକଟ ହେଲେ, କେମିତି ନଦିଆରେ କୀର୍ତ୍ତନ ଆରମ୍ଭ ହେଲା, କେମିତି ଗଙ୍ଗା କୂଳରେ ମହାପ୍ରଭୁଙ୍କ ଲୀଳା ମାନେ ହେଲା, ଜଗାଇ ମାଧାଇକୁ କେମିତି ଉଦ୍ଧାର କଲେ, କାଜିକୁ କେମିତି ଉଦ୍ଧାର କଲେ, ମହାପ୍ରଭୁଙ୍କର ସନ୍ନ୍ୟାସ କେମିତି ହେଲା, ସନ୍ନ୍ୟାସ ନେଇକି ମହାପ୍ରଭୁ କେମିତି ଶ୍ରୀକ୍ଷେତ୍ର ଆସିଲେ, ଅନ୍ୟ ସ୍ଥାନ ମାନେ କେମିତି ଭ୍ରମଣ କଲେ, ଏସବୁ କଥା କାଲାକୃଷ୍ଣ ଦାସ ଗୋପାଳ ଭଟ୍ଟ ଗୋସ୍ୱାମୀକୁ ଶୁଣାନ୍ତି। ଆଉ ନବଦ୍ୱୀପ ଲୀଳା ଶୁଣିକି ଗୋପାଳ ଭଟ୍ଟଙ୍କ ମନେ ଭାବନା ଆସେ, ମତେ ନବଦ୍ୱୀପ ବିହାରୀଙ୍କ ଦର୍ଶନ କରିବାର ସୌଭାଗ୍ୟ ମିଳିଲା ନାହିଁ। କାରଣ ଯୋଉ ସମୟରେ ମହାପ୍ରଭୁ ନବଦ୍ୱୀପରେ ଥିଲେ, ଗୃହସ୍ଥରେ ଥିଲେ, ଆଉ ତାଙ୍କର ଲଣ୍ଡିତ ମସ୍ତକ ନଥିଲା, ସନ୍ନ୍ୟାସୀ ହେଲା ପରେ ତ ଲଣ୍ଡା ହେବାକୁ ପଡେ କି ନାହିଁ? କିନ୍ତୁ ନବଦ୍ୱୀପରେ ଥିଲା ବେଳକୁ ତାଙ୍କର ସୁନ୍ଦର କୁଞ୍ଚିତ ଅଳକା ଭଳି କଟିରେ ସୁନ୍ଦର ପୀତାମ୍ବର ପାଟ, ଗଳାରେ ଫୁଲମାଳ, କାନରେ ସୁବର୍ଣ୍ଣ କୁଣ୍ଡଳ, ଗୌର ବିଗ୍ରହ। ମୁଁ ନଦିଆ ବିହାରୀ ପ୍ରଭୁଙ୍କୁ ଦର୍ଶନ କରିପାରିଲି ନାହିଁ, ମୋ ଭାଗ୍ୟରେ ସନ୍ନ୍ୟାସୀ ଗୌରର ଦର୍ଶନ ହେଲା। ଲଣ୍ଡିତ ମସ୍ତକ, କୌପୀନ ବହିର୍ବାସ, ଏ ଭାବନା ତାଙ୍କ ମନ ଭିତରେ ଥାଏ। ତ ଦିନେ ରାତ୍ରିରେ ଗୋପାଳ ଭଟ୍ଟ ବିଶ୍ରାମ କରୁଥିଲେ, ଶୋଇଥିଲେ। ଆଉ ରାତ୍ରିରେ ଯେମିତି ଟେଲିଭିଜନ ସିନେମା ଚାଲେ, ସେମିତି ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କୁ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ନବଦ୍ୱୀପ ଲୀଳା ଦର୍ଶନ ହେଇଗଲା। ସଚୀ ମାତାଙ୍କ ଘରେ ଜନ୍ମ ଠାରୁ ନେଇକି ମହାପ୍ରଭୁଙ୍କ ସନ୍ନ୍ୟାସ ପର୍ଯ୍ୟନ୍ତ ସବୁ ନବଦ୍ୱୀପ ଲୀଳା ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କୁ ରାତିରେ ସ୍ୱପ୍ନରେ ମହାପ୍ରଭୁ ଦର୍ଶନ କରେଇଦେଲେ। ଉଠି ପଡ଼ିଲେ ସେଜରୁ, ଆଉ ହେ ଗୌରାଙ୍ଗ, ହା ଗୌର କହିକି ଦୌଡ଼ିଲେ ମହାପ୍ରଭୁ ଯୋଉ ଘରେ ବିଶ୍ରାମ କରୁଥିଲେ। ଆଉ ଯେତେବେଳେ ମହାପ୍ରଭୁଙ୍କ ବିଶ୍ରାମ ଘରକୁ ପହଞ୍ଚିଲେ, ସେଠି ଦେଖିଲେ ସନ୍ନ୍ୟାସୀ ଗୌର ବସି ନାହାନ୍ତି, ଏ ତ ନଦିଆ ବିହାରୀ ବସିଛନ୍ତି। ସୁନ୍ଦର ଅଳକା ଭଳି, କାନରେ କୁଣ୍ଡଳ, ମସ୍ତକରେ ସୁନ୍ଦର ତିଳକ, ପୀତାମ୍ବର ପାଟ ପିନ୍ଧିକି ସୁନ୍ଦର ମଲ୍ଲିମାଳ ପଡ଼ିଛି। ଆଉ ନବଦ୍ୱୀପ ବିହାରୀ ପ୍ରଭୁଙ୍କୁ ଦର୍ଶନ କଲେ ଆଉ ଚରଣରେ ପଡ଼ିଗଲେ। ମହାପ୍ରଭୁ ଉଠେଇଲେ ଗୋପାଳ ଭଟ୍ଟଙ୍କୁ, କୋଳରେ ବସେଇଲେ। କହିଲେ, ଗୋପାଳ, ତୁ ମୋର, ତୋ ଉପରେ ଯୋଉ କୃପା ହେଇଛି ସେ କୃପାକୁ ସମ୍ଭାଳିକି ରଖ। ଆଉ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ତତେ ବୃନ୍ଦାବନରେ ବାସ ଦେବେ, ତତେ ବୃନ୍ଦାବନ ବାସ ମିଳିବ। ତେଣୁ ତୁ ପାଠ ପଢିକି ବିଦ୍ୱାନ ହ, ସମୟ ଆସିଲେ ତୁ ବୃନ୍ଦାବନ ଯିବୁ, ଆଉ ବୃନ୍ଦାବନରେ ତତେ ଅମୂଲ୍ୟ ରତ୍ନ ପ୍ରାପ୍ତ ହବ କହି ଗୋପାଳ ଭଟ୍ଟକୁ ଆଶୀର୍ବାଦ ଦେଲେ। ଧୀରେ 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 4 ମାସ ବିତିଗଲା। 4 ମାସ ବିତିଲା ପରେ ଶ୍ରୀମନ ମହାପ୍ରଭୁ ଶ୍ରୀରଙ୍ଗମରୁ ବିଦା ନେବା ପାଇଁ ବାହାରିଲେ। ଭେଙ୍କଟ ଭଟ୍ଟ ତାଙ୍କ ସମ୍ପୂର୍ଣ୍ଣ ପରିବାର ଗୋପାଳ ଭଟ୍ଟ ମହାପ୍ରଭୁକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ପ୍ରଭୁ, 4 ମାସ କେମିତି ବିତିଗଲା ଜାଣିପାରିଲୁ ନାହିଁ, ଆଉ ଯୋଉ ଆନନ୍ଦ ଏଇଠି ହଉଥିଲା ସେ ଆନନ୍ଦ ଆଉ ମିଳିବ? ଆଉ ଗୌରାଙ୍ଗକୁ ପାଇବୁ? ନିତ୍ୟ ହୟ ଜନମ, ନିତ୍ୟ ହୟ ମରଣ, ନିତ୍ୟ ନା ହୟ ଗୃହେ ଗୌର ଗମନ। ଜନ୍ମ ମୃତ୍ୟୁ ସବୁଦିନ ହୁଏ, କିନ୍ତୁ ପ୍ରତିଦିନ ଶ୍ରୀମନ ମହାପ୍ରଭୁ ଘରେ ଆସିକି ନୃତ୍ୟ କରିବେ ନାହିଁ। କିଏ କି କହିଲା? ଶ୍ରୀବାସ ପଣ୍ଡିତ, ମହାପ୍ରଭୁଙ୍କ ଜଣେ ପରିକର, ଯାହାକୁ ଶ୍ରୀବାସ ପଣ୍ଡିତ ବୋଲି କୁହାଯାଏ। ଯୋଉ ସମୟରେ ମହାପ୍ରଭୁ ନବଦ୍ୱୀପରେ ଥିଲେ, ନଦିଆରେ, ପ୍ରତିଦିନ ଶ୍ରୀବାସଙ୍କର ଅଙ୍ଗନରେ ଏମିତି ଅଗଣା ଅଛି ଆମର, ସେମିତି ଶ୍ରୀବାସ ଘରେ ଏମିତି ଗୋଟେ ବଡ ଅଗଣା ଥିଲା। ଆଉ ସେ ଅଗଣାରେ ସନ୍ଧ୍ୟା ହେଇଗଲେ ସବୁ ବୈଷ୍ଣବ ମାନେ ଆସିବେ, ସବୁ ଭକ୍ତ ମାନେ ଆସିବେ, ଆଉ ସନ୍ଧ୍ୟାରେ ଶ୍ରୀବାସଙ୍କ ଅଗଣାରେ କୀର୍ତ୍ତନ ହୁଏ। ହରି ହରୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ। ଏ କୀର୍ତ୍ତନ ସନ୍ଧ୍ୟାରୁ ନେଇକି ରାତ୍ରି ସାରା ଶ୍ରୀବାସ ଘରେ ଏ କୀର୍ତ୍ତନ ହୁଏ। ଦିନେ ସନ୍ଧ୍ୟା ସମୟରେ କୀର୍ତ୍ତନ ଚାଲିଥିଲା। ନିତ୍ୟାନନ୍ଦ ପ୍ରଭୁ, ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ଅନ୍ୟ ଭକ୍ତମାନେ ସବ କୀର୍ତ୍ତନ କରୁଥିଲେ। ଆଉ ଶ୍ରୀବାସ ଆଉ ମାଲିନୀ ଦେବୀ ତାଙ୍କ ପତ୍ନୀ, ତାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲା, 12 ବର୍ଷର ପୁତ୍ର। ସେ କୀର୍ତ୍ତନ ହେଲା ସମୟରେ ସେ ପିଲାର ଦେହ ଅସୁସ୍ଥ ହେଇଗଲା। ଏତେ ଅସୁସ୍ଥ ହେଇଗଲା କି ସେ କୀର୍ତ୍ତନ ମଝିରେ ହିଁ ତାର ମୃତ୍ୟୁ ହେଇଗଲା। ମାଲିନୀ ଦେବୀ ପିଲାକୁ ଧରିକି କୋଳରେ କାନ୍ଦୁଛନ୍ତି। ଶ୍ରୀବାସ ପଣ୍ଡିତ ପାଖକୁ ଖବର ଗଲା, ଇଏ ବାହାରେ କୀର୍ତ୍ତନରେ ନାଚୁଛନ୍ତି। ହେଲେ ଆପଣଙ୍କ ପୁତ୍ର ମରିଗଲା, ଜଲ୍ଦି ଆସନ୍ତୁ। ଶ୍ରୀବାସ ଧାଇଁକି ଆସିଲେ, ଦେଖିଲେ ମାଳିନୀଙ୍କ କୋଳରେ ମଲା ପୁଅ ପଡ଼ିଛି। ମାଳିନୀ ଦେବୀ କାନ୍ଦୁଛନ୍ତି। ଶ୍ରୀବାସ କହିଲେ, ଶୁଣ ମାଲିନୀ, ଯଦି ତୁ କାନ୍ଦିଲୁ ଆଉ ମୋ ନିତାଇ ଗୌରଙ୍କର କୀର୍ତ୍ତନ ବିଳାସରେ ରସଭଙ୍ଗ ହେଲା, ତାହେଲେ ଏ ପିଲାର ଅନ୍ତିମ ସଂସ୍କାର ପରେ ହବ, ଆଗେ ମୁଁ ଗଙ୍ଗାରେ ଡେଇଁକି ପ୍ରାଣ ତ୍ୟାଗ ଦେବି। ଆରେ ନିତ୍ୟ ହୟ ଜନମ, ନିତ୍ୟ ହୟ ମରଣ, ନିତ୍ୟ ନା ହୟ ଗୃହେ ଗୌର ଗମନ। ଜନ୍ମ ହେଇଛି ତ ମୃତ୍ୟୁ ନିଶ୍ଚୟ ହବ। ଆଉ ଆମ ପୁଅର ସୌଭାଗ୍ୟ ଦେଖ, ଘରେ ନିତାଇ ଗୌର ନୃତ୍ୟ କରୁଛନ୍ତି, ଆଉ ଇଏ ଘରେ ପ୍ରାଣ ଛାଡ଼ିଲା। କେବେ ନା କେବେ ତ ମରିଥାନ୍ତା, ଆଜି ମଲା, ତେଣୁ ତୁ ଦୁଃଖ କରନି। ମାଲିନୀ ଦେବୀ ମୁହଁରେ କପଡ଼ା ଦେଇକି କାନ୍ଦୁଛନ୍ତି, ଯାହାହେଲେ ବି ମା ତ ମଲା ପୁଅ ପଡ଼ିଛି କୋଳରେ, ଆଉ ନିତାଇ ଗୌର କୀର୍ତ୍ତନ କରୁଛନ୍ତି। ମହାପ୍ରଭୁଙ୍କର ଟିକେ ରସଚ୍ୟୁତି ହେଲା, କୀର୍ତ୍ତନରେ ଆନନ୍ଦ ହେଲାନି। ନିତ୍ୟାନନ୍ଦ ପ୍ରଭୁଙ୍କୁ ମହାପ୍ରଭୁ କହିଲେ, ନିତାଇ ଏ ଶ୍ରୀପାଦ, ଆଜି କୀର୍ତ୍ତନରେ ଆନନ୍ଦ ଲାଗୁନି, କଣ ହେଲା? ତ କୀର୍ତ୍ତନକୁ ବନ୍ଦ କରିଦିଆଗଲା ଆଉ ଜଣାଗଲା କି ଶ୍ରୀବାସ ପୁତ୍ରର ନିଧନ ହେଇଛି। ମହାପ୍ରଭୁ କୀର୍ତ୍ତନ କରି କରି ବାହୁ ଉପରକୁ ଉଠେଇକି ଭିତରକୁ ଆସିଲେ, ଦେଖିଲେ ମାଳିନୀ ଦେବୀଙ୍କ କୋଳରେ ମଲା ପୁଅ ପଡ଼ିଛି। ଶ୍ରୀବାସ ବାହାରୁ କାନ୍ଦୁ ନାହାନ୍ତି, କିନ୍ତୁ ଭିତରେ ପୁତ୍ର ଶୋକର ଅଗ୍ନି ଫୁଟୁଛି। କୀର୍ତ୍ତନ କରି କରି ଆସିଲେ ଆଉ ସେ ମଲା ପୁଅର ମସ୍ତକରେ ପାଦ ଥୋଇଲେ, ହେ ଶ୍ରୀବାସ ନନ୍ଦନ ଉଠ ଉଠ କହିଲେ। ଆଉ ସେ ମଲା ପୁଅ ଉଠିକି ବସି ପଡ଼ିଲା, ଉଠିକି ବସି ପଡ଼ିଲା, ନିଜ ମାତା ପିତାଙ୍କୁ ପ୍ରଣାମ କଲା। ମହାପ୍ରଭୁ ପଚାରିଲେ, ପୁତ୍ର ଯିବୁ କି ରହିବୁ? ଶ୍ରୀବାସଙ୍କ ପୁତ୍ର କହିଲା, ପ୍ରଭୁ ମୁଁ ତ ମହାପ୍ରଭୁ ଆପଣଙ୍କ କୃପାରୁ ଭଗବାନଙ୍କ ନିତ୍ୟ ଧାମକୁ ପହଞ୍ଚି ସାରିଥିଲି, କିନ୍ତୁ ପୁନଃ ଆପଣଙ୍କ ଇଚ୍ଛା ହେଲା ପୁଣି ଆସିଲି। ଏ ଜନ୍ମ ମୃତ୍ୟୁ ତ ଚାଲିଥାଏ, କିନ୍ତୁ ଆପଣଙ୍କର ଦର୍ଶନ କରି କରି ଏ ସଂସାରକୁ ଛାଡ଼ିବା ଏ ବହୁ ଜନ୍ମର ସୌଭାଗ୍ୟରେ ପ୍ରାପ୍ତ ହୁଏ। ତେଣୁ ଏ ମାତା ପିତା ମତେ ଏ ଜନ୍ମରେ ମିଳିଛନ୍ତି। ପୂର୍ବ ଜନ୍ମରେ ନା ମୁଁ ୟାଙ୍କୁ ଚିହ୍ନିଥିଲି, ନା ଏମାନେ ମତେ ଚିହ୍ନିଥିଲେ, ନା ୟା ପରେ ଏମାନେ ମତେ ଚିହ୍ନିବେ କି ମୁଁ ତାଙ୍କୁ ଚିହ୍ନିବି। ଏତିକି ଦିନ ପର୍ଯ୍ୟନ୍ତ ମୋର ୟାଙ୍କ ସହିତ ମିଳନ ଥିଲା। ପ୍ରଭୁ ଏବେ ମତେ ବିଦାୟ ଦିଅନ୍ତୁ କହିକି ପୁନଃ ସେ ପୁତ୍ର ପ୍ରାଣ ଛାଡ଼ିଦେଲା। ତ ଏଇ ଭାବରେ ଭେଙ୍କଟ ଭଟ୍ଟ ବି ପରିବାର ସହିତ ମହାପ୍ରଭୁ କହନ୍ତି, ପ୍ରଭୁ ମୋର କୋଉ ଜନ୍ମର ସୌଭାଗ୍ୟ, ଆପଣ ମୋ ଘରେ ଆସିକି 4 ମାସ ରହିଲେ, କୀର୍ତ୍ତନ କଲେ, ତେଣୁ ଆପଣଙ୍କର ବିୟୋଗ ଆମେ ସହିପାରିବୁ ନାହିଁ। ତଥାପି ମହାପ୍ରଭୁ ବିଦା ମାଗିଲେ ଆଉ ଭେଙ୍କଟ ଭଟ୍ଟକୁ କହିଲେ, ହେ ଭେଙ୍କଟ ଭଟ୍ଟ, ଏ ଗୋପାଳ ଏ ମୋର, ୟାକୁ ପାଠ ପଢେଇକି ବିଦ୍ୱାନ କର, ପଣ୍ଡିତ କର, ସମୟ ଆସିଲେ ରାଧା ମାଧବ ୟାକୁ ବୃନ୍ଦାବନରେ ନିବାସ ପ୍ରଦାନ କରିବେ, ୟାକୁ ବିବାହ କରିବ ନାହିଁ। ଆଜ୍ଞା ଦେଲେ ଆଉ ମହାପ୍ରଭୁ ଦୁଇ ବାହୁ ଉଠେଇକି ବିଦା ନେଲେ। ଗଲା ବେଳକୁ ଗୋପାଳ ଭଟ୍ଟ ପଛେ ପଛେ ଦୌଡ଼ିଲେ, କହିଲେ, ହେ ମହାପ୍ରଭୁ ଆପଣଙ୍କୁ ଛାଡ଼ିକି ମୁଁ ରହିପାରିବି ନାହିଁ, ମତେ ସାଙ୍ଗରେ ନେଇକି ଯାଅ, ମୁଁ ବି ଆପଣଙ୍କ ପଛେ ପଛେ ଯିବି। ମହାପ୍ରଭୁ ମନା କଲେ, ନାଇଁ ନାଇଁ ଗୋପାଳ, ଏବେ ଘରେ ମାତା ପିତା ଅଛନ୍ତି, ମାତା ପିତା ଘରେ ଥିବା ଯାଏ ତୁ ଏଇଠି ରହ। ଆଉ ବୃନ୍ଦାବନରେ ରାଧାରାଣୀଙ୍କ କୃପାରୁ ତତେ ବୃନ୍ଦାବନ ବାସ ମିଳିବ, ଆଉ ମୁଁ ତୋ ଘରକୁ ରାଧାରମଣ ରୂପରେ ଆସିବି କହିକି ମହାପ୍ରଭୁ ଗୋପାଳ ଭଟ୍ଟକୁ ଘରେ ରଖିଲେ। ଆଉ ଦକ୍ଷିଣ ଯାତ୍ରାରୁ ଅନେକ ତୀର୍ଥ ଭ୍ରମଣ କରି କରି ପୁନଃ ନୀଳାଚଳ ଆସିଲେ। ପ୍ରାୟ 20 ବର୍ଷ ଯାଏ ଗୋପାଳ ଭଟ୍ଟ ଗୋସ୍ୱାମୀ ତାଙ୍କ ଘରେ ରହିଲେ। ବ୍ୟାକରଣ, ବେଦ, ଅନେକ ଶାସ୍ତ୍ର ପୁରାଣ ପଢିକି ପ୍ରକାଣ୍ଡ ବିଦ୍ୱାନ ହେଲେ। ଆଉ 20-22 ବର୍ଷ ଘରେ ରହିଲା ପରେ ମହାପ୍ରଭୁଙ୍କ ପ୍ରେରଣାରୁ ଦକ୍ଷିଣ ଭାରତରୁ ବୃନ୍ଦାବନ ଗଲେ। ସେ ସମୟରେ ବୃନ୍ଦାବନରେ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଜୀବ ଗୋସ୍ୱାମୀ ପୂର୍ବରୁ ଯାଇକି ଥିଲେ। ଗୋବିନ୍ଦ ପ୍ରକଟ ହେଇସାରିଥିଲେ, ମଦନ ମୋହନ ପ୍ରକଟ ହେଇସାରିଥିଲେ। ଆଉ ଗୋପାଳ ଭଟ୍ଟ ଆସିକି ବୃନ୍ଦାବନରେ ପହଞ୍ଚିଲେ। ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଗୋପାଳ ଭଟ୍ଟକୁ ଦେଖି ବହୁତ ପ୍ରସନ୍ନ ହେଲେ ଆଉ ମହାପ୍ରଭୁଙ୍କ ପାଖକୁ ଚିଠି ପଠେଇଲେ। ମହାପ୍ରଭୁ କୋଉଠି ଥିଲେ? ପୁରୀରେ ଥିଲେ, ଶ୍ରୀକ୍ଷେତ୍ରରେ। ଚିଠି ପଠେଇଲେ କି ଭେଙ୍କଟ ଭଟ୍ଟଙ୍କ ପୁତ୍ର ଗୋପାଳ ଭଟ୍ଟ ସେ ବୃନ୍ଦାବନ ଆସି ଯାଇଛନ୍ତି। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ରହିକି ଉତ୍ସବ କଲେ କି ଆଜି ମୋର ଗୋପାଳ ବୃନ୍ଦାବନ ପଳାଇ ଆସିଲା। ଆଉ ଏପଟେ ମହାପ୍ରଭୁ ନୀଳାଚଳରେ ରହନ୍ତି ଆଉ ଗୋପାଳ ଭଟ୍ଟ ଗୋସ୍ୱାମୀ ରୂପ ସନାତନ ଗୋସ୍ୱାମୀ ମାନଙ୍କ ସହିତ ବୃନ୍ଦାବନରେ ରହନ୍ତି। ଦିନେ ମହାପ୍ରଭୁ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କୁ ସ୍ୱପ୍ନରେ ପ୍ରକଟ ହେଇକି ଆଜ୍ଞା ଦେଲେ କି ହେ ଗୋପାଳ, ତୁ ଥରେ ନେପାଳ ଯା। ନେପାଳରେ ଗଣ୍ଡକୀ ନଦୀ ବହୁଛି, ଯୋଉ ଗଣ୍ଡକୀ ନଦୀରେ ଶାଳଗ୍ରାମ ପ୍ରକଟ ହୁଅନ୍ତି। ଯେମିତି ନର୍ମଦାର ପ୍ରତ୍ୟେକ ଶିଲା ଶିବଲିଙ୍ଗ ହେଇଥାନ୍ତି, ସେମିତି ଗଣ୍ଡକୀର ପ୍ରତ୍ୟେକ ଶିଲାକୁ ଶାଳଗ୍ରାମ ବୋଲି କୁହାଯାଏ। ତୁ ଗଣ୍ଡକୀ ଯା ଆଉ ଗଣ୍ଡକୀରେ ଶାଳଗ୍ରାମ ଶିଲା ପ୍ରାପ୍ତ କରିବୁ ଆଉ ସେ ଶାଳଗ୍ରାମ ବିଗ୍ରହକୁ ଆଣିକି ଘରେ ପୂଜା କରିବୁ। ତ ମହାପ୍ରଭୁଙ୍କ ଆଜ୍ଞା ପାଇକି ଗୋପାଳ ଭଟ୍ଟ ଗୋସ୍ୱାମୀ ବୃନ୍ଦାବନରୁ ନେପାଳ ଗଣ୍ଡକୀ ଗଲେ। ଗଣ୍ଡକୀରେ ଯାଇକି ମହାପ୍ରଭୁଙ୍କୁ ସ୍ମରଣ କଲେ ଆଉ ତୁଳସୀ ମଞ୍ଜରୀ ନେଇକି ଗଣ୍ଡକୀ ନଦୀରେ ପକେଇଲେ। ଆଉ ମହାପ୍ରଭୁଙ୍କ କୃପାରୁ 12ଟି ଶାଳଗ୍ରାମ ଭିତରୁ ଆସିକି ସେ ତୁଳସୀ ମଞ୍ଜରୀରେ ଲାଗିଗଲେ। 12ଟି ଶାଳଗ୍ରାମ ପ୍ରକଟ ହେଇଗଲେ। ଆଉ ସେ 12ଟି ଶାଳଗ୍ରାମ ଶିଲାକୁ ଧରିକି ଗୋପାଳ ଭଟ୍ଟ ଗୋସ୍ୱାମୀ ଗଣ୍ଡକୀରୁ ବୃନ୍ଦାବନ ଆସିଲେ। ଆଉ କୌଣସି ଆଶ୍ରମ ବନେଇ ନାହାନ୍ତି, ମନ୍ଦିର ବନେଇ ନାହାନ୍ତି। ବାବା ଆସନ୍ତୁ, ଜାଗା ଦିଅ। ବୃନ୍ଦାବନ ବିହାରୀ ଲାଲ କି। ବୃନ୍ଦାବନରେ ଗଛ ତଳେ ଆଜି ବି ରାଧାରମଣ ମନ୍ଦିର ପାଖରେ ସେ ବୃକ୍ଷ ଅଛି, ଯୋଉ ଗଛ ତଳେ ଗୋପାଳ ଭଟ୍ଟ ଗୋସ୍ୱାମୀ ରହୁଥିଲେ। ବୃକ୍ଷ ତଳେ ସେ ଶାଳଗ୍ରାମ ଶିଳାକୁ ଗୋଟେ କପଡ଼ାରେ ଗୋଟେ ପୁଟୁଳି ବନେଇକି ସେଥିରେ ରଖନ୍ତି, ସେବା ପୂଜା କରନ୍ତି, ସ୍ନାନ ତୁଳସୀ ଆଦି କରିକି ପୁନଃ ସେ ପୁଟୁଳି ଭିତରେ ରଖିକି ଗଛରେ ଟାଙ୍ଗି ଦିଅନ୍ତି।
ବରଗଛ ଅଛି, ବ୍ୟବସ୍ଥା ଅଛି
ସେ ବୃକ୍ଷ ତଳେ ସେବା କରନ୍ତି। ତ ଅନେକ ଦିନ ସେବା କଲେ। ସେ ସମୟରେ ଗୋବିନ୍ଦ ବ୍ରଜରେ ପ୍ରକଟ ହେଇସାରିଥିଲେ, ମଦନ ମୋହନ ପ୍ରକଟ ହେଇସାରିଥିଲେ। ରୂପ ଗୋସ୍ୱାମୀ ଗୋବିନ୍ଦକୁ ସେବା କରନ୍ତି, ସନାତନ ଗୋସ୍ୱାମୀ ମଦନ ମୋହନକୁ ସେବା କରନ୍ତି। ଦିନେ ଗୋଟିଏ ସେଠ, ଗୋଟେ ବ୍ୟାପାରୀ ବୃନ୍ଦାବନକୁ ଆସିଲା ଆଉ ତା ମନରେ ଭାବ ଆସିଲା କି ବ୍ରଜରେ ଯେତେ ଠାକୁର ଅଛନ୍ତି ମୁଁ ସେମାନଙ୍କୁ ପୋଷାକ ମାନେ କପଡ଼ା ଆଉ ଅଳଙ୍କାର ଦେବି ଆଉ ଶୃଙ୍ଗାର କରିବି। ତ ବହୁତ ସୁନ୍ଦର ସୁନ୍ଦର ମଖମଲି କପଡ଼ାରେ ଅଳଙ୍କାର ବନେଇକି ବସ୍ତ୍ର ସିଲେଇକି ସବୁ ଗୋସ୍ୱାମୀ ମାନଙ୍କୁ ଦେଲା। ଖୋଜି ଖୋଜିକି କୋଉ କୁଞ୍ଜ ଭିତରେ କୋଉ ଗୋସ୍ୱାମୀ ଅଛନ୍ତି ଆଉ ତାଙ୍କର ଠାକୁର ମାନଙ୍କୁ ସେବା କରୁଛନ୍ତି, ନେଇକି ବାଣ୍ଟିଲା କପଡ଼ା ଆଉ ଅଳଙ୍କାର।
ଯେତେ ମନ୍ଦିର ଅଛି ସବୁକୁ ଦେଇଦେଲା।
ସେ ଗୋସ୍ୱାମୀ ମାନେ ନିଜ ଠାକୁର ମାନଙ୍କୁ ଶୃଙ୍ଗାର କଲେ। ଆଉ ଗୋପାଳ ଭଟ୍ଟ ଗୋସ୍ୱାମୀ ଯାଇକି ଦର୍ଶନ କରନ୍ତି ସେ ସୁନ୍ଦର ସୁନ୍ଦର ପୋଷାକ ସବୁ। ଆଉ ସେ ସେଠ ଗୋପାଳ ଭଟ୍ଟ ଗୋସ୍ୱାମୀ ପାଖକୁ ବି ଆସିଲା, କହିଲା ମୁଁ ସବୁ ଆଚାର୍ଯ୍ୟ ମାନଙ୍କୁ ଗୋସ୍ୱାମୀ ମାନଙ୍କୁ ବସ୍ତ୍ର ଦେଇଛି, ତେଣୁ ଆପଣ ବି କିଛି ବସ୍ତ୍ର ନିଅନ୍ତୁ, ନିଜ ଠାକୁରଙ୍କୁ ସଜେଇବେ। ସେ ବସ୍ତ୍ର ତ ରଖି ପକେଇଲେ, କିନ୍ତୁ ଗୋପାଳ ଭଟ୍ଟଙ୍କ ମନରେ ଭାବନା ଆସିଲା, ମୋ ପାଖରେ ତ ବିଗ୍ରହ ନାହାନ୍ତି, ଏ ଶାଳଗ୍ରାମ ଶିଳା ଅଛନ୍ତି, ନା ହାତ ଅଛି ନା ଗୋଡ଼ ଅଛି, ତାଙ୍କୁ କେମିତି ମୁକୁଟ ପିନ୍ଧେଇବି, କେମିତି କୁଞ୍ଚ କରିକି ଲୁଗା ପିନ୍ଧେଇବି, କେମିତି ଅଳଙ୍କାର ଧାରଣ କରେଇବି। ତାଙ୍କ ମନରେ ଭାରି ଦୁଃଖ ହଉ କି ମୋ ପ୍ରଭୁକୁ ମୁଁ ସଜେଇ ପାରୁନି। ତ ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ମାସରେ ନୃସିଂହ ଚତୁର୍ଦ୍ଦଶୀ ଦିନ ନୃସିଂହ ଚରିତ୍ର ପାଠ କରୁଥିଲେ ଭାଗବତରେ। ଗୋପାଳ ଭଟ୍ଟ ଗୋସ୍ୱାମୀ ଭାଗବତର ପ୍ରକାଣ୍ଡ ବିଦ୍ୱାନ ଥିଲେ।
ପୂର୍ଣ୍ଣିମା ଦିନ, ବୈଶାଖ ପୂର୍ଣ୍ଣିମା ଦିନ।
ଭାଗବତର ପ୍ରବଚନ କରନ୍ତି, ଅନେକ ବୈଷ୍ଣବ ଭକ୍ତ ଆସିକି ଶୁଣନ୍ତି। ଚତୁର୍ଦ୍ଦଶୀ ଦିନ ଏସବୁ ଚରିତ୍ର ଶୁଣିଲେ ଆଉ ତାଙ୍କ ମନ ଭିତରେ ଭାବ ହେଲା କି ପ୍ରଭୁ ପ୍ରହ୍ଲାଦ ସ୍ତମ୍ଭକୁ ଦେଖିଲେ, ବାଳକ କୃଷ୍ଣର ବିଶ୍ୱାସେ ଚଞ୍ଚଳେ ଚାହେଁ ଦଶ ଦିଶେ, ଦେଖିଲା ସ୍ତମ୍ଭ ମଧ୍ୟେ ହରି ପ୍ରତ୍ୟକ୍ଷେ ଛନ୍ତି ବିଜେ କରି। ଆପଣ ପ୍ରହ୍ଲାଦ ଉପରେ କୃପା କରିବା ପାଇଁ ପାଷାଣ ସ୍ତମ୍ଭ ଭିତରୁ ପ୍ରକଟ ହେଲେ ନୃସିଂହ ରୂପରେ। ଆଉ ପ୍ରହ୍ଲାଦ ସେ ସ୍ତମ୍ଭକୁ ପୂଜା ବି କରିନଥିଲେ। କେବେ ସ୍ତମ୍ଭକୁ ଫୁଲ ତୁଳସୀ ଦେଇକି ପ୍ରହ୍ଲାଦ ପୂଜା କରିଛନ୍ତି କି? ସେ ଅପୂଜିତ ସ୍ତମ୍ଭ ଭିତରୁ ପ୍ରଭୁ ଆପଣ ପ୍ରକଟ ହେଇଛନ୍ତି।
ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ପ୍ରଭୁ ପ୍ରହ୍ଲାଦ ସ୍ତମ୍ଭକୁ ଦେଖେଇଦେଲେ, ଆପଣ ସେ ସ୍ତମ୍ଭ ଭିତରୁ ପ୍ରକଟ ହେଲେ। ଯଦି ପ୍ରହ୍ଲାଦ ଉପରେ କୃପା କରିବା ପାଇଁ ଆପଣ ସ୍ତମ୍ଭରୁ ପ୍ରକଟ ହେଇପାରିବେ, ତାହେଲେ ମୋର ଏ ପୋଷାକ, ଏ ଶୃଙ୍ଗାର ଅଳଙ୍କାରକୁ ଧାରଣ କରିବା ପାଇଁ ଏ ଶାଳଗ୍ରାମରୁ ପ୍ରକଟ ହେଇପାରିବେ ନାହିଁ କି? ଏ ଭାବ କରିକି ଶାଳଗ୍ରାମ ଶିଳା ଧରିକି ନେତ୍ର ଅଶ୍ରୁ ଦ୍ୱାରା ସେ ଶିଳାକୁ ଅଭିଷେକ କରନ୍ତି। କାନ୍ଦି କାନ୍ଦି ସେ ଶିଳା ଭିଜିଯାଏ ଅଶ୍ରୁରେ। ଆଉ ସେବା କରିକି ସେ ଗଛରେ ସେ ପୁଟଳିରେ ବାନ୍ଧିକି ସେ ଶିଳା ଗୁଡାକୁ ଟାଙ୍ଗି ଦେଲେ। ଆଉ ଆର ଦିନ ପୂର୍ଣ୍ଣିମା ଦିନ ଯେତେବେଳେ ସକାଳୁ ସ୍ନାନ ଆଦି କରିକି ସେ ଶାଳଗ୍ରାମ ଶିଳାଙ୍କୁ ପୁନଃ ସେବା କରିବା ପାଇଁ ସେ ପୋଟଳି ଖୋଲିଲେ, ତ 12ଟି ଶାଳଗ୍ରାମ ଭିତରୁ ଗୋଟେ ଶାଳଗ୍ରାମ ଜାଗାରେ 12 ଅଙ୍ଗୁଳ, 12 ଅଙ୍ଗୁଲ ବିଶିଷ୍ଟ ସୁନ୍ଦର ନାସା କରପଲ୍ଲବ ଶ୍ରୀ ଚରଣ ଧରିକି ସ୍ୱୟଂ ରାଧାରମଣ ପ୍ରକଟ ହେଇଗଲେ। ରାଧାରମଣ ଲାଲ କି। ଛୋଟିଆ ବିଗ୍ରହ 12 ଅଙ୍ଗୁଲ, କିନ୍ତୁ ତାଙ୍କ ସମାନ କମନୀୟ ବିଗ୍ରହ ସଂସାରରେ ନାହାନ୍ତି। ଆଜି ବି କେବେ ଦୁଇଟି ଦାନ୍ତ ଦେଖାଯାଏ, କେବେ ଚାରୋଟି ଦାନ୍ତ ଦେଖାଯାଏ, କେବେ ଛଅଟି ଦାନ୍ତ ଦେଖାଯାଏ। ଭୋଗ ଲାଗିଲା ପୂର୍ବରୁ ଅଲଗା ଦେଖାଯାଆନ୍ତି, ଭୋଗ ଲାଗିଲା ପରେ ଅଲଗା ଦେଖାଯାଆନ୍ତି, ତ କେବେ ପୁରା ମୁହଁ ଖୋଲିକି ହସନ୍ତି। ଆଜି ବି ଦର୍ଶନ ହୁଏ ଏଇ ଲୀଳା। ତ ରାଧାରମଣ ପ୍ରକଟ ହେଇଗଲେ। ଆଉ ରାଧାରମଣ ରୂପରେ ସ୍ୱୟଂ ମହାପ୍ରଭୁ ହିଁ ପ୍ରକଟ ହେଇଛନ୍ତି। ଯୋଉ ସମୟରେ ମହାପ୍ରଭୁ ବୃନ୍ଦାବନ ଆସିଥିଲେ, ଏ ବ୍ରଜବାସୀ ଭକ୍ତମାନଙ୍କୁ ବଚନ ଦେଇଥିଲେ କି ମୁଁ ଆଉଥରେ ବୃନ୍ଦାବନ ଆସିବି। କିନ୍ତୁ ଆଉଥରେ କଣ ପ୍ରକଟ ଲୀଳାରେ ଆସିଛନ୍ତି କି? ନୀଳାଚଳରୁ ଆଉ ବୃନ୍ଦାବନ ଆସିନାହାନ୍ତି। ତ ମହାପ୍ରଭୁ କଣ ମିଥ୍ୟା କହିଛନ୍ତି? ମିଛ କହିନାହାନ୍ତି। ରାଧାରମଣ ରୂପରେ ସ୍ୱୟଂ ଗୌରାଙ୍ଗ ମହାପ୍ରଭୁ ହିଁ ଆସିଛନ୍ତି। ତେଣୁ ରାଧାରମଣ ମନ୍ଦିର ଆଜି ବି ଜୟ ଗୌର ବୋଲି କୁହାଯାଏ। ରାଧେ ରାଧେ କଣ କୁହାଯାଏ? ଜୟ ଗୌର, ଜୟ ଗୌର। ତ ରାଧାରମଣ ରୂପରେ ଶ୍ୟାମ ସୁନ୍ଦର ଆଉ ଗୌର ସୁନ୍ଦର ଏକତ୍ର ହେଇକି ଆସିଛନ୍ତି। ଶ୍ୟାମ ସୁନ୍ଦରଙ୍କର ଦର୍ଶନ ତ ହୁଏ, କିନ୍ତୁ ଗୌର ଭକ୍ତ ମାନଙ୍କୁ ସ୍ୱୟଂ ଗୌର ସୁନ୍ଦରଙ୍କର ଦର୍ଶନ ହୁଏ। ତ ଅଦ୍ଭୁତ ଶ୍ରୀ ରାଧାରମଣ ପ୍ରକଟ ହେଲେ ବୈଶାଖ ପୂର୍ଣ୍ଣିମାରେ। ଯେତେବେଳେ ଗୋସ୍ୱାମୀ ମାନଙ୍କୁ ଖବର ମିଳିଲା, ଗୋସ୍ୱାମୀ ମାନେ ସବୁ ଆସିଲେ, ରାଧାରମଣକୁ ଦେଖିକି ଉତ୍ସବ କରିଛନ୍ତି। ଆଉ ଗୋଟେ କଥା, ଯୋଉ ଦିନ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କୁ ଗଣ୍ଡକୀରୁ ଶାଲଗ୍ରାମ ମିଳିଛି, ସେଇଦିନ ଶ୍ରୀକ୍ଷେତ୍ରରେ ନୀଳାଚଳରେ ଶ୍ରୀମଦ ମହାପ୍ରଭୁ ସଦେହ ଜଗନ୍ନାଥଙ୍କ ଭିତରେ ପ୍ରବିଷ୍ଟ ହେଇଛନ୍ତି। ସେଇ ତିଥିରେ ଏପଟେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ପ୍ରବିଷ୍ଟ ହେଲେ, ଆଉ ସେଠି 12ଟି ଶାଲଗ୍ରାମ ରୂପରେ ଗୋପାଳ ଭଟ୍ଟଙ୍କ କୋଳକୁ ଆସିଲେ, ଆଉ ରାଧାରମଣ ରୂପରେ ସାକ୍ଷାତ ପ୍ରକଟ ହେଲେ। ରାଧାରମଣ ଲାଲ କି। ତ ଗୋପାଳ ଭଟ୍ଟ ଗୋସ୍ୱାମୀ ରାଧାରମଣକୁ ସେବା କରନ୍ତି। ତ ଆଜ ସତ୍ସଙ୍ଗକୁ ଏଇଠି ବିଶ୍ରାମ ଦେବା। ଜୟ ଜୟ ରାଧାରମଣ ହରି ବୋଲ, ଜୟ ଜୟ ରାଧାରମଣ ହରି ବୋଲ, ଜୟ ଜୟ ରାଧାରମଣ ହରି ବୋଲ,
ଜୟ ଜୟ ରାଧାରମଣ ହରି ବୋଲ,
ଜୟ ଜୟ ରାଧାରମଣ ହରି ବୋଲ, ଜୟ ଜୟ ରାଧାରମଣ ହରି ବୋଲ,
ଜୟ ଜୟ ରାଧାରମଣ ହରି ବୋଲ, ଜୟ ଜୟ ରାଧାରମଣ ହରି ବୋଲ,
ଜୟ ଜୟ ରାଧାରମଣ, ଜୟ ଜୟ ରାଧାରମଣ, ଜୟ ଜୟ
ରାଧାରମଣ, ଜୟ ଜୟ ରାଧାରମଣ,
ଜୟ ଜୟ ରାଧାରମଣ, ଜୟ ଜୟ ରାଧାରମଣ, ଜୟ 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 ଜୟ